କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ଭକ୍ତମାନଙ୍କ ଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ଯଶୋବନ୍ତ ମହାନ୍ତି, ମାହାଙ୍ଗା, କଟକ। ଅନୁଭୂତି ଏକ, 1999 ମସିହାର ଯେଉଁ ପ୍ରଳୟଙ୍କାରୀ ବାତ୍ୟା ହେଇଥିଲା ଅକ୍ଟୋବର 29 ତାରିଖ। ଅକ୍ଟୋବର 29 ତାରିଖ ଆମେ ପାରାଦ୍ୱୀପ ଓସୱାଲରେ କାମ କରୁଥିଲୁ। ଏତେ ଜୋରେ ପବନ ମାଡ଼ ହେଲା ଯେ ଆମେ ଗୋଟେ କୋଣରେ 24 ଘଣ୍ଟା ଏମିତି ଆଣ୍ଠୁ ଟେକିକି, ଏମିତି ମାନେ ଜଙ୍ଘେ ପାଣି ଦେହରେ 24 ଘଣ୍ଟା ରହିଲୁ। 24 ଘଣ୍ଟା ରହିଲା ପରେ ତାପରେ ବାତ୍ୟା ଯେତେବେଳେ ତା ପରଦିନ ଛାଡ଼ିଗଲା, ଛାଡ଼ିଗଲା ପରେ ଆମେ ଆସିଲୁ। ଆସିଲା ପରେ ରୋଡ଼ରେ ଦେଖିଲୁ ଟ୍ରକ୍ ଚାଲିଛି। ଟ୍ରକ୍ ଜମା 2-3 କିଲୋମିଟର ଆସିନି, ଗଛ ପୁରା ରୋଡ଼ ବନ୍ଦ ହୋଇଯାଇଛି। ଏ ରୋଡ଼ରେ ଆମକୁ ଆସିବା ପାଇଁ 30 ଘଣ୍ଟା ସମୟ ଲାଗିଲା। 30 ଘଣ୍ଟା ଲାଗିଲା। ଆମେ ପ୍ରାୟ 72 ଘଣ୍ଟା ପର୍ଯ୍ୟନ୍ତ ଜଳ ଟୋପେ ବି ସହିତ ପାଇନୁ, ପିଇନୁ କି ଇଏ କରିନୁ। ତା ସହିତ ଟ୍ରକରେ ଆମେ ଯେଉଁ ପଡ଼ି ରହିଲୁ, ବର୍ଷା ହେଲା ପୁରା। ଆମେ ଯେତେବେଳେ ଆସିକି ପଞ୍ଚୁପାଣ୍ଡବରେ ଓହ୍ଲେଇଲୁ, ଆମ ଦେହ ହାତ ପୁରା ସେତା ପଡ଼ିଗଲାଣି। ତାପରେ ଆମେ ଚାଲି ଚାଲିକା 10 କିଲୋମିଟର ବାଟ ଆସିଲୁ। ଆସି ବହୁ କଷ୍ଟରେ ଘରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମର ଘରେ ସମସ୍ତେ ଚିନ୍ତା କରୁଥିଲେ ଯେ, ଘରେ ସବୁ ଭାବି ନେଇଥିଲେ ଯେ ଏମାନେ ଆଉ ନାହାନ୍ତି, ଯେଉଁଠି ପାରାଦ୍ୱୀପରେ 10,000 ଲୋକ ମରିଗଲେ, ଆମେ ସେଠି ଆଉ ବଞ୍ଚିଥିବୁ ବୋଲି ଆଉ କେହି ଘରେ ବିଶ୍ୱାସ କରିନଥିଲେ। ଏଇସବୁ ସମସ୍ୟା ଦେଇକି ବହୁତ ଇଏରେ ଆସିକି ଘରେ ପହଞ୍ଚିଲୁ। ପହଞ୍ଚିଲା ପରେ କନ୍ଦା ବୋବାଳି ବିଭିନ୍ନ ଇଏ ହେଲା। ହେଲା ପରେ ଆଉ କ'ଣ କରିବା, ଏମିତି ଘର ଦ୍ୱାର ବି ଭାଙ୍ଗି ଭୁଙ୍ଗି ଯାଇଥାଏ। ଆଉ କ'ଣ ଆଉ କହିବି?
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମେ ଏ କହିବୁ ଯେ ଆପଣମାନେ ସବୁ ଆସନ୍ତୁ, ଜଗନ୍ନାଥ ଦର୍ଶନ କରନ୍ତୁ ଆଉ ଜଗନ୍ନାଥ ପ୍ରେମୀ ହେଇକି ସବୁ ଭଲରେ ଇଏ ଦର୍ଶନ କରନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ଦେଖ। ସକାଳ 5ଟାରୁ ଆରମ୍ଭ କରିକି ଆମେ ଇଏ 12:30, ଏଇଟା ମୁଖ୍ୟ ଆମେ ଦେଖୁ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଲ ରାଜା ବିଜା କଟକରୁ ଆସିଛି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତಂ ସର୍ବାଳଙ୍କାରଂ ଯୁକ୍ତଂ ନବଗଣ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟଂ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରସଭ୍ୟଂ ବେଦାନାଂ ସାରମୀଶಂ ସ୍ୱଜନ ପରିବୃतं ବ୍ରହ୍ମଦାରୁଂ ସ୍ମରାମି, ଦାରୁ ବ୍ରହ୍ମ ନମାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି କୋଟି ଓଡ଼ିଆର ପ୍ରାଣ ଦେବତା।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠାରୁ ବଡ଼ ଅନୁଭୂତି ଦୟାକରି ପ୍ରକାଶ କରିବାକୁ ଆପଣଙ୍କୁ ସବିନୟ ଅନୁରୋଧ।
ଜୀବନରେ ତ ଦୁଃଖ ଅଛି, ସୁଖ ଅଛି। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତିତି କୁବୁଦ୍ଧିରେଷା ଅହಂ କରୋମୀତି ବୃଥାଭିମାନ ସ୍ୱକର୍ମ ସୂତ୍ରେ ଗ୍ରଥିତ ଏହି ଲୋକ। ସଂସାରବାସୀ ନିଜ କର୍ମରେ ହିଁ ଗୁନ୍ଥି ରହିଥାନ୍ତି।
ଆପଣଙ୍କ ଭଲ ନାଁ?
ଅଶୋକ କୁମାର ମହାରଣା। ଅହಂ ସଂସ୍କୃତ ଶିକ୍ଷକ, ସଂସ୍କୃତସ୍ୟ ପ୍ରଚାରಂ ପ୍ରସାରಂ କରୋମି, ଜଗନ୍ନାଥ ସଂସ୍କୃତେ ପ୍ରଚାରಂ କରୋମି, ଜଗନ୍ନାଥ ସଂସ୍କୃତ।
ଆପଣ ସଂସ୍କୃତ ପ୍ରଚାର କରିବା କିଛି ଆବଶ୍ୟକ ନାହିଁ। କୃପୟା ବଦିଷ୍ୟାମି ଅନୁଭୂତି।
ହଁ, ମମ ଅନୁଭୂତି ଭବତି, ମୋର ଅନୁଭୂତି ଜୀବନରେ ବହୁତ ଦୁଃଖ କଷ୍ଟ ଲାଗି ରହିଛି ଜନ୍ମରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯାଏ। ଜନ୍ମ ଦୁଃଖମ, ଜରା ଦୁଃଖମ, ବ୍ୟାଧି ଦୁଃଖମ, ପୁନଃ ପୁନଃ ଅନ୍ତଃ କାଳ ମହାଦୁଃଖମ ତସ୍ମାତ୍ ଜାଗ୍ରତ ଭବ। ଏପର୍ଯ୍ୟନ୍ତ ଯାଏଁ, ଜନ୍ମ ହେବାରୁ ଏପର୍ଯ୍ୟନ୍ତ ଯାଏଁ ମୁଁ ଦୁଃଖ ଭୋଗ କରୁଅଛି। ଭଗବାନ କୁନ୍ତୀଙ୍କୁ ଯେତେବେଳେ କହିଲେ,
ଆପଣଙ୍କୁ କ'ଣ ଉଦ୍ଧାର କରିଛନ୍ତି, ଦୁଃଖ ଭୋଗିଛନ୍ତି?
ଜନ୍ମରୁ ଯେତେବେଳେ ମୁଁ ଏପର୍ଯ୍ୟନ୍ତ ଯାଏଁ ସୋରିଆସିସ୍ ଡିଜିଜ୍ରେ ପୀଡ଼ିତ ହେଇଛି, ଦୁଃଖ ପାଉଛି, ବ୍ୟାଧି ଦୁଃଖ ପାଉଛି। ଆଉ ଯେତେବେଳେ ମୋର ଜୀବନରେ ଯେତେ ପାଠ ପଢ଼ା ସମୟରେ ପାଠ ଅଧା ରହିଯାଇଥିଲା, ସେଇ ଭଗବାନ ହିଁ ମୋତେ ମୋର ପାଠକୁ ପୂରଣ କରିଥିଲେ। ଆଉ ଏବେ ମଧ୍ୟ ଆମର ଦୁଃଖ ଦେଇଥାଏ କେଉଁମାନେ? ପାଖ ଲୋକମାନେ ଦୁଃଖ ଦେଇଥାନ୍ତି। ପ୍ରହ୍ଲାଦକୁ କିଏ ଦୁଃଖ ଦେଇଥିଲେ? ତାଙ୍କ ବାପା ଦୁଃଖ ଦେଇଥିଲେ।
ଆପଣଙ୍କୁ ଦୁଃଖରୁ ମହାପ୍ରଭୁ କେମିତି ଉଦ୍ଧାର କଲେ, ସେଇ କଥା କୁହନ୍ତୁ।
ମହାପ୍ରଭୁଙ୍କୁ ଡାକି ଡାକି ସେ ମୋତେ ଉଦ୍ଧାର କରିଛନ୍ତି। ଗଜକୁ ଯେମିତି କୁମ୍ଭୀର କବଳରୁ ଉଦ୍ଧାର କରିଥିଲେ ଏବଂ ଯେମିତି ଆମର ଦ୍ରୌପଦୀଙ୍କୁ ଯେମିତି ଭଗବାନ।
ଆପଣଙ୍କୁ କେମିତି, ଆପଣଙ୍କ ବସ୍ତ୍ର କିଏ ଭିଡ଼ିଲା, କୋଉଠି ମହାପ୍ରଭୁ ଆସି?
ସେଇ ଆତ୍ମୀୟ ଲୋକମାନେ, ନିଜ ଲୋକମାନେ ହିଁ ନିଜର ଶତ୍ରୁ ହେଇଥାଏ।
ମହାପ୍ରଭୁ ବସ୍ତ୍ର ଯୋଗେଇ ଦେଲେ?
ହଁ, ନିଶ୍ଚିନ୍ତ ଯୋଗାଡ଼ କରୁଛନ୍ତି। ସେ ନିଶ୍ଚିନ୍ତ ଯୋଗ। ଏବେ ମଧ୍ୟ ମୁଁ ପୀଡ଼ିତ ଅଛି, ସେ ମହାପ୍ରଭୁ ଧୀରେ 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 ସେ ଦୁଃଖ ମୋର ଦୂର କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିନେବା। ଜୟ ଜଗନ୍ନାଥ।
Srinivas Tripathi, CDA Cuttack.
CDA Cuttack. CDA କୋଉ ସେକ୍ଟର?
ସେକ୍ଟର 8।
ସେକ୍ଟର 8। ହଁ, ପାଖାପାଖି ପଡ଼ୋଶୀ ଲୋକ ଆଉ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଏଇଆ କି ମୁଁ ତ ବହୁତ ଅନୁଭୂତି କରିଛି, କିନ୍ତୁ ଏଇ 6 ମାସ ତଳେ ମୁଁ ଗୋଟେ ଅନୁଭୂତି କହିବାକୁ ଯାଉଛି। ଆମର ପିଲାପିଲି ହେବାର ଥିଲା। ଆମେ ଦେଶ ବାହାରେ ରହୁ। ଆମେ ଡିସାଇଡ଼୍ କଲୁ କି ଆମେ ଏଠୁ ଆସିଥିଲୁ, ବଟ୍ ଆମେ ପଳେଇଲୁ ପୁଣି କି ଆମେ ସିଆଡ଼େ ରହୁଛୁ, ତ ଆମେ ଭାବିଲୁ ସିଆଡ଼େ ଡେଲିଭରି କରେଇବା। କିନ୍ତୁ ଯେତେବେଳେ ଡେଲିଭରି ହେବାକୁ ଟାଇମ୍ ଆସିଗଲା, ତାଙ୍କ ଦେଶରେ ସେଠି ସିଜରିଆନ୍ ନାହିଁ, ନର୍ମାଲ୍ ଡେଲିଭରି ହେବାର ଥିଲା। ଆଉ ନର୍ମାଲରେ ଏମିତି କି ଆପଣ ମେଡ଼ିକାଲ ଯାଇପାରିବେନି 48 ଘଣ୍ଟା, ମାନେ 2 ଦିନ ପେନ୍ ସହିଲା ପରେ ଆପଣ ସେ ଘରକୁ ଯିବେ, ତା ପୂର୍ବରୁ ସେ ଆଡ଼ମିଟ୍ ବି କରେଇବେନି। ତ ମୋ ୱାଇଫ୍ ଯିଏ, ସିଏ 48 ଘଣ୍ଟା କାଳ ଦୀର୍ଘ ପେନ୍ରେ ରହିଲେ, କିନ୍ତୁ ସେ ଆଲାଉ କଲେନି ଭିତରକୁ ଯିବା ପାଇଁ। ଲାଷ୍ଟ ସମୟରେ ଯେତେବେଳେ ମୁଁ କଲ୍ କଲି, ଲାଷ୍ଟ 3 ଘଣ୍ଟା ଥାଏ, ସେ ଆମକୁ ଆଲାଉ କଲେ। ସଡ଼ନ୍ ଆମେ ସିଆଡ଼େ ପହଞ୍ଚିଲୁ। ତାପରେ ବି ସେ ପୁରା ଜମା କଲେନି, ମାନେ ଡେଲିଭରି କଲେନି, ପୁରା ୱେଟ୍ କଲେ, ୱେଟ୍ କଲେ, ପୁରା ଏକ୍ସଟ୍ରିମ୍ ନର୍ମାଲ୍ ହେବା ପାଇଁ। କିନ୍ତୁ ଏମିତି ଗୋଟେ ସମୟ ଆସିଲା ଯେଉଁ ସମୟରେ କି ମୋ ୱାଇଫ୍ ପୁରା ଚିତ୍କାର କରି କାନ୍ଦିକି ଖାଲି କହିଲା କି ମୋତେ ଏଠୁ ନେଇଯାଅ, ନେଇଯାଅ, ମୁଁ କ'ଣ କରିବି? ମୁଁ କହିଲି ତାଙ୍କ ଦେଶ, ନୂଆ ଜାଗା, ମାନେ ତାଙ୍କ ଭାଷା ଅଲଗା, ତାଙ୍କ ଜାଗା ଅଲଗା, ଆମେ କରିବି ପାରିବି କ'ଣ? ତୁ ଅପେକ୍ଷା କର। ମୁଁ ଗୋଟେ କାନ୍ଦିକି ପଳେଇଲି, ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି କହି। ଆଉ ଭଗବାନ ବଞ୍ଚେଇଲେ। ପୁଣି ଅଲ୍ଟ୍ରାସାଉଣ୍ଡ କଲେ, ଗୋଟେ ପ୍ରୋବ୍ଲେମ୍ ଥିଲା, ସର୍ଟ ଆଉଟ୍ ହେଲା, ଆଉ ଛୁଆ ଡେଲିଭରି ହେଲା, ଆଉ ପୁଅ ସେଇଠି ଅଛି।
କେବେର ଘଟଣା ଇଏ?
6 ମାସର ଘଟଣା।
ଏଇ 6 ମାସର। ଯା ହଉ, ମହାପ୍ରଭୁ କେତେ କଷ୍ଟରେ ଟିକେ କିନ୍ତୁ ଡାକ ଶୁଣିଲେ, କିନ୍ତୁ ତା ପୂର୍ବରୁ ଅନେକ କଷ୍ଟ ଦେଇ ଦେଇଛନ୍ତି। ହଉ, ବେଳେବେଳେ କଷ୍ଟ ଦେଇକି ଭକ୍ତର ଧୈର୍ଯ୍ୟକୁ ପରୀକ୍ଷା କରନ୍ତି। ଆପଣ ଏବେ କୋଉଠି ରହୁଛନ୍ତି?
ଏବେ ତ ଘରକୁ ଆସିଛି। ଆମେ ଜବ୍ କରୁଛୁ ସିଆଡ଼େ ସ୍ୱିଡେନରେ। ଆଜ୍ଞା।
କେବେ ଯିବେ?
ଏପ୍ରିଲ 25।
ଏପ୍ରିଲ 25ରେ 2 ଜଣ ଯାକ?
ଆଜ୍ଞା, ମୁଁ ଜବ୍ କରେ।
ଯାହା ହଉ, ଜବ୍ କରୁଛନ୍ତି, ପାଖରେ ଫ୍ୟାମିଲି, ବଡ଼ ଖୁସିର କଥା। ତେବେ ମହାପ୍ରଭୁ ତ ଦୁଃଖରୁ ଉଦ୍ଧାର କରିଦେଇକି ଗାଁ ଆଡ଼େ ବୁଲେ। ଆଚ୍ଛା, ଏମିତି ଆପଣ ଆସନ୍ତି କେବେ, ବର୍ଷକେ ଥରେ?
ଆଜ୍ଞା, ପ୍ରତି 6 ମାସ ବର୍ଷେ ମୁଁ ଯେବେ ଆସେ, ଆମର ପ୍ରଥମ ହେଉଛି କି ଆମେ ଜଗନ୍ନାଥ ଆସିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଆଉ ବାନାବନ୍ଧା ଦେଖିବୁ, ଆଗ ଦର୍ଶନ କରିବୁ, ତାପରେ ଯାହା ଥିବ ଦର୍ଶନ କରିବୁ। ସମୁଦ୍ର କୂଳ ନ ଯାଉ, କିନ୍ତୁ ଆଗ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଆଉ ଆମେ ସନ୍ଧ୍ୟାବେଳେ ସେଠି ଆମର କେହି ନାହିଁ, ଆମେ ଖାଲି ଜୟ ଜଗନ୍ନାଥ ହିଁ ଦେଖୁ, ଆଉ ଆପଣଙ୍କ ଅନୁଭୂତି ଦେଖୁ, ଆଉ ଲୋକଙ୍କ ଅନୁଭୂତି ଦେଖୁ। କାହିଁକିନା ସେଠି ତ ଆମେ ଆଉ କିଛି ଓଡ଼ିଆ ଚ୍ୟାନେଲ୍ ଦେଖିପାରୁନି। ୟୁଟ୍ୟୁବରେ ଯେଉଁ ଆପଣଙ୍କ ପ୍ରକାଶନ ହୁଏ, ଆପଣଙ୍କୁ ସବୁବେଳେ ପାଇଁ ଦେଖୁ, ଆପଣଙ୍କର ବହୁତ ଭଲ ଲାଗେ।
ଆଚ୍ଛା, ଏଇ ଯୋଉ ଜୟ ଜଗନ୍ନାଥ ଟିଭି, ସେଠି ମୋବାଇଲରେ ନା ଟିଭିରେ, କେମିତି କ'ଣ?
ୟୁଟ୍ୟୁବରେ କରିକି ଆମେ କ୍ରୋମକାଷ୍ଟରେ ତାକୁ କନେକ୍ଟ କରିକି ଟିଭିରେ ଆମେ ଦେଖୁ।
ୟୁଟ୍ୟୁବରେ କନେକ୍ଟ କରିକିରି। ଆଉ କିଏ ଓଡ଼ିଆ ଅଛନ୍ତି ଆପଣଙ୍କ ପାଖରେ?
ସେଠି ଅଛନ୍ତି, ଓଡ଼ିଆ ଭାଇମାନେ ଅଛନ୍ତି। ଆମେ ତାଙ୍କୁ କହୁ, ସିଏ ବି ସବୁ ଦେଖା ଦେଖି କରନ୍ତି। ଆଉ ମୋର ବହୁତ ସ୍ୱପ୍ନ ଥିଲା କି ମୁଁ ଆସିବି, ଆଉ କେମିତି କନେକ୍ଟ ହେଇପାରିବ କି ନାହିଁ ଟାଇମିଂଟା ତ, କିନ୍ତୁ ଭଗବାନଙ୍କ ଦେଖନ୍ତୁ 7ଟା ବାଜିଗଲା, ଆମେ ଜାଣିନୁ ଆସିଲା ବେଳକୁ ଆପଣଙ୍କର ଷ୍ଟାର୍ଟ ହେଉଛି, ଆଉ ଅନୁଭୂତି ବି କହିପାରିଲୁ। ସେଠୁ ଆମେ ସବୁଦିନ ରାତିରେ ଦେଖୁ, ଆଉ ଭାବେ ଆମେ କେବେ ଯିବା ଆଉ ଆମେ ଆମ ଅନୁଭୂତିଟାକୁ କହିବା। ଆଉ ଭଗବାନଙ୍କର କୃପା ଦେଖନ୍ତୁ।
ଯାହା ହଉ, ସ୍ୱିଡେନରେ ରହିଲେ ମଧ୍ୟ, ଦେଶ ବାହାରେ ରହିଲେ ମଧ୍ୟ ଆମ ଦେଶୀୟ ପ୍ରକୃତି ଆଉ ପ୍ରବୃତ୍ତି ଜାଗୃତ ହେଇକି ଅଛି। କାରଣ ଆମ ଉତ୍କଳର ଇଷ୍ଟ ପ୍ରତି ପ୍ରାଣର ପ୍ରାଣକେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ନାଇଁ କି? କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ବାର୍ତ୍ତା ଦେବି, ମୁଁ ବି ଯେତେବେଳେ ଗୋଟେ ସମୟରେ ଜଗନ୍ନାଥଙ୍କୁ ବିଶ୍ୱାସ ତ କରେ, କିନ୍ତୁ ଏତେ ମାନେ ଯେଉଁ ନିକଟତର କରିନଥିଲି ଯେଉଁ ଜିନିଷଟାକୁ, ଗୋଟେ ସମୟରେ ଏତେ ଅସହାୟ ଲାଗିଲା କି ତାଙ୍କ ବିନା ଆଉ କେହି ନାହାନ୍ତି। ଆପଣ ତାଙ୍କୁ ଜପନ୍ତୁ, ସେ ଆପଣଙ୍କୁ ସାହାଯ୍ୟ କରିବେ। ଏଇଟା ସମସ୍ତଙ୍କୁ ବାର୍ତ୍ତା ଦେଉଛି। ଜୟ ଜଗନ୍ନାଥ କୁହନ୍ତୁ, ହାଲୋ ହାଇ ଛାଡ଼ନ୍ତୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଦୂରରେ ରହିଲେ ମଧ୍ୟ ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଲିଳ ଦିଅ। ଯେତେ ଦୂରରେ ଥାଅ, ମୁଁ କିନ୍ତୁ ଚାତକ ଭଳି ଚାହିଁଛି। ସ୍ୱିଡେନରେ ରହିଲେ ମଧ୍ୟ ମୁଁ ମହାପ୍ରଭୁ ତୁମକୁ ଛାଡ଼ିନି, ମୁଁ ଓଡ଼ିଆ ସବୁଠୁ ବଢ଼ିଆ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ ମା। ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବ?
ରଞ୍ଜିତା ଦେବତା। ରଞ୍ଜିତା ଦେବତା।
ରଞ୍ଜିତା ଦେବତା। ହଉ, କୋଉଠୁ ଆସିଛନ୍ତି?
ଆଜ୍ଞା, ବଡ଼ମ୍ବା ମାଣିଆବନ୍ଧରୁ, କଟକ।
ବଡ଼ମ୍ବା ମାଣିଆ ବନ୍ଧ। ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ବହୁତ ଅନୁଭୂତି ଅଛି। ମୋ ସ୍ୱାମୀଙ୍କର ମୋ ସବୁବେଳେ ଦେହ ପା ଖରାପ ହେଉଛି। ଆଜି ଡେଣା ପାରାଲିସିସ୍ ଭଳିଆ ହେଇଯାଉଛି, ଗୋଡ଼ ହେଉଛି, ଛାତିରେ କଫ ରହିକି ଇନଫେକ୍ସନ୍ ହେଉଛି, ବିଭିନ୍ନ ପ୍ରକାର ଔଷଧ, ବ୍ଲଡ଼ ପ୍ରେସର ହାଇ ହେଇଯାଉଛି। ସବୁବେଳେ ଔଷଧ ପତ୍ର ଖାଉଛନ୍ତି, ପୁରା ମେଞ୍ଚେ ମେଞ୍ଚେ ଔଷଧ, 4-5 ହଜାର ଟଙ୍କାର। ହେଲେ କେତେବେଳେ ବହୁତ ଔଷଧ ପତ୍ର ଖାଉଛନ୍ତି। ଆଉ ଡାକ୍ତର କହିଲେ ଛାତିରେ କଫ ରହିକି ଇନଫେକ୍ସନ୍ ହେଲା। କହିଲେ ଇଏ ଯଦି ନ କମିବ ମାସକ ଭିତରେ ଇଏ ପୁରା ମାନେ ସିରିୟସ୍ ହେଇଯିବେ। ଯେତେବେଳେ ପରୀକ୍ଷା କଲେ ମାସକ ଭିତରେ ଔଷଧ ଖାଇକି, ମୁଁ ଠାକୁରଙ୍କୁ ଡାକୁଥାନ୍ତି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଦୀପଟିଏ ଜାଳିକି ବସିକି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ କେମିତି ଭଲ ରିପୋର୍ଟ ଆସୁ। ଯାହା ହଉ ଭଗବାନ ଭଲ କରିଦେଇଛନ୍ତି। କହିଲେ ସମ୍ପୂର୍ଣ୍ଣ ଭଲ, 9 ମାସ ଔଷଧ ଖାଇବୁ। 9 ମାସ ପରେ ଔଷଧ ବନ୍ଦ ହେଲା ଔଷଧ ଖାଇକି। ଆଉ ଗୋଟେ ସବୁଠାରୁ ବଡ଼ ଅନୁଭୂତି, 3 ବର୍ଷ ହେଲା ମୋର ଫ୍ୟାମିଲି ପ୍ରୋବ୍ଲେମ୍ ହେଇକି ମୁଁ କାନ୍ଦି ବୋବେଇକି ସବୁବେଳେ, ବାଢ଼ିଲା ଭାତ ବି ଆମେ ସ୍ୱାମୀ ସ୍ତ୍ରୀ ଖାଇ ନପାରୁ, ରାତିରେ ଶୋଇପାରୁନୁ କି ଖାଇପାରୁନୁ। ପ୍ରଭୁ ଜଗନ୍ନାଥଙ୍କୁ ଦିନ ରାତି ଡାକେ, ପ୍ରଭୁ ଏତେ ଦୁଃଖ କାହିଁକି ମୋତେ ଦେଉଛ? ମୋ ସ୍ୱାମୀ କିନ୍ତୁ ପରିବାରର ସମସ୍ତଙ୍କର ମଙ୍ଗଳ କରିଛନ୍ତି, ସମସ୍ତଙ୍କ ପାଇଁ ଭଲ କରିଦେଇଛନ୍ତି, କିନ୍ତୁ ମୋ ନିଜ ପିଲା ଦୁଇଟା ହଇରାଣ ହେଲେ, ତାଙ୍କ ପାଇଁ କିଛି କରିପାରିଲିନି। ଯାହା ପାଇଁ ଉପାୟ କରିଥିଲେ ଉପକାର, ସିଏ କିନ୍ତୁ ପଚାରିଲେନି। ସେ ଏମିତି ସବୁ ବିପଦ, ଖାଇବା ପିଇବା ସବୁ ଅସୁବିଧା, ମାନେ ଖାଇ ବସିଥିବୁ, ଭାତ ବାଢ଼ିଥିବୁ, କିନ୍ତୁ ଏମିତି ପ୍ରୋବ୍ଲେମ୍ ହେବ ଯେ ଖାଇପାରିବୁନୁ, ରାତିରେ ଶୋଇପାରିବୁନୁ, ଏମିତି ହୁଏ। ସେଇ ଜଗନ୍ନାଥଙ୍କୁ ଡାକି ଡାକିଆ, ସେଇ ଜଗନ୍ନାଥଙ୍କୁ ଡାକି ଡାକିଆ ମୋର ସବୁ ଦୁଃଖ ଏବେ ସଲ୍ଭ ହେଇଛି। ଭଗବାନ ବହୁତ ଭଲରେ ଟିକେ ରଖିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ ସାର୍, ମୁଁ ରାତି 4:30ରୁ ଲଗେଇ ଦିଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ନା କହିବେ?
ମୁଁ ଆସିଛି ଆଜ୍ଞା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଖିଲିପାଳ ପାଟିରା ସାହିରୁ। ମୋ ନାଁ ହେଉଛି ଅଭୟ ସାହୁ। ଅନୁଭୂତି ଆଜ୍ଞା କ'ଣ କହିବା, ସେ ତାଙ୍କର ତ ଅପାର ମହିମା ଆଉ ଅପାର କରୁଣା। ଆଉ ଯେ ଇଲେକ୍ଟ୍ରିକ୍ କରେଣ୍ଟ ଆଉ ଯେ ପବନକୁ ଦେଖିଛି, ତାଙ୍କ ମାନେ ସତା ଯେ ଅନୁଭବ କରିଛି, ସିଏ ବି ତାଙ୍କୁ ମାନେ ପାଇପାରିଛି। ଆଉ କହିବି କ'ଣ ଆଜ୍ଞା, ମୋ ଜୀବନର ଅନୁଭୂତି ବହୁତ ଦୁଃଖର କଥା, କିନ୍ତୁ ମୋତେ ପ୍ରତି ମୁହୂର୍ତ୍ତରେ ମୋତେ ଜଗତ ପିତା ଜଗନ୍ନାଥ ମୋତେ ଉଦ୍ଧାର କରିଛନ୍ତି। ମୋର ଆଜ୍ଞା ତିନୋଟି ଝିଅ, ମୋ କଥା ନିଜ ମୁଁ କହୁଛି, ସ୍ତ୍ରୀ ବି ମୋର ନାହିଁ, 19 ବର୍ଷ ହେଲା ଚାଲିଗଲା ତିନିଟା ଝିଅକୁ ଛାଡ଼ି। ଯାହା ହଉ, ମୋର ଗୋଟେ ସାଇକେଲ ଦୋକାନ ତିର୍ତ୍ତୋଲରେ ଅଛି ଆଜ୍ଞା। ଆପଣ ବିଶ୍ୱାସ କରିବେନି, ଯେଉଁମାନେ ଶୁଣୁଛନ୍ତି ବା ଦେଖୁଛନ୍ତି ସେମାନେ ବି ମାନେ ଅନୁଭବ କରିପାରିବେ, ମାନେ ବିଶ୍ୱାସ କରିପାରିବେନି ମୁଁ ଯେଉଁ ଦୁଃଖରେ ଅଛି କି ଯାହା କରିଛି। ମୋତେ ସବୁବେଳ ପାଇଁ ଜଗତ ପିତା ଜଗନ୍ନାଥ ମୋତେ ସାହାଯ୍ୟ ଆଉ ସହାନୁଭୂତି କରନ୍ତି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ଯାହା ଖୋଜିଛି ଆଜ୍ଞା, ମୁଁ ତ ବେଶୀ ବଡ଼ ଜିନିଷ ଚାହେଁନି, ମୁଁ ଯାହା କେମିତି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, କେହି କିଛି ମାନେ କାହା ସହିତ ମାନେ ମନମାଳିନ୍ୟ ନ।
ଆପଣଙ୍କର କ'ଣ ହେଲା, ଯୋଉ ଅନୁଭୂତି କହୁଥିଲେ, କ'ଣ ଅନୁଭୂତି ହେଲା କୁହନ୍ତୁ।
ଅନୁଭୂତି ଆଜ୍ଞା, ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଭଗବାନଙ୍କୁ ଧରନ୍ତୁ ମୁଁ ଗୋଟେ ଅସୁବିଧାରେ
ଧରିବିନି, ଆପଣ ଯାହାଟା ଅନୁଭବ କରିଛନ୍ତି କୁହନ୍ତୁ।
ହଁ, ମୋ ସ୍ତ୍ରୀ ଯେତେବେଳେ ବେମାରରେ ପଡ଼ିଲା, ତାର ୟୁଟ୍ରସ୍ ଟ୍ୟୁମର୍ ହେଇଥିଲା ଆଜ୍ଞା। ମୋ ପାଖରେ ବି ପଇସା ନଥିଲା। ମୁଁ ଯେତେବେଳେ ମେଡ଼ିକାଲ ନେଇକି ଗଲି, ଡାକ୍ତର କହିଲେ ଆଜ୍ଞା 30,000 ଟଙ୍କା ଖର୍ଚ୍ଚ ହେବ। ମୋ ପାଖରେ ମାତ୍ର 2800 ଟଙ୍କା ଥାଏ। ଯାହା ମୁଁ ଯେତେବେଳେ ଗଲି ମୋ ସ୍ତ୍ରୀକି ନେଇକିରି ମୋର ଏମିତି ଜାଗାରେ ଯାଇ ପହଞ୍ଚିଲି, ଏମିତି ଡାକ୍ତରଙ୍କ ପାଖରେ, ସିଏ ଦେଖୁଥାନ୍ତି, ଲାଇନ୍ ଭିତରେ ଥାନ୍ତି। ଯେତେବେଳେ ଦେଖିଦେଲେ ମୋତେ, ମୁଁ ତାଙ୍କୁ ଯାଇ ଟିକେ ପ୍ରଣାମ କଲି। ମୁଁ କହିଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଠୁ ମୋତେ ଡାକିଲେ, କହିଲେ କ'ଣ ହେଇଛି? ମୁଁ କହିଲି ଏମିତି ହେଇଛି ମା। ନା ହଉ ଠିକ୍ ଅଛି, ଆପଣ ବସନ୍ତୁ। ସେଠୁ ତାପରେ ତାଙ୍କ ପେସେଣ୍ଟ ଯେତେବେଳେ ବିଦା କରିସାରିଲେ ଆଉ ଡାକିଲେ, ସେଠୁ ମୁଁ ଗଲି ମୋ ସ୍ତ୍ରୀକି ନେଇକିରି।
କହିଲେ କ'ଣ ନା କ'ଣ ହେଇଛି? ମୁଁ ତାଙ୍କୁ ଯେତେବେଳେ ରିପୋର୍ଟ ଦେଖାଇଦେଲି, କହିଲେ ତ ଅପରେସନ୍ ତ ଏ ତ ସିଭିୟର କେସ୍। ଆଉ ମୁଁ କହିଲି, କ'ଣ କରିବା, ଆପଣ ଦେଖନ୍ତୁ, ମୋର ତିନୋଟି ଝିଅ, ମୋର କେହି ନାହାନ୍ତି, କ'ଣ କେମିତି ଭଲରେ ମାନେ ହେବ? ନା କିଛି ଚିନ୍ତା କରିବେ ନାହିଁ, ସେଇ ଚିନ୍ତାମଣି ଯାହା କରିବେ। ଆପଣ ବିଶ୍ୱାସ କରିବେନି ଆଜ୍ଞା, ସିଏ ଯେତେବେଳେ ମୁଁ ନେଇକି ଯାଏ ବେଡ଼କୁ, ଡାକ୍ତର କହିଲେ 4 ଦିନ ପରେ ଅପରେସନ୍ ହେବ। 4 ଘଣ୍ଟା ଭିତରେ ଡକେଇକି ଅପରେସନ୍ କଲେ। ଯାହାକି ଯେଉଁ 2800 ଟଙ୍କା ଥାଏ, ମୁଁ ଯେତେବେଳେ ତାଙ୍କୁ ଦେଲି, କହିଲେ ଠିକ୍ ଅଛି, ତୁମେ ରୁହ, 7 ଦିନ ରହିବ, ମୁଁ ପଇସା ଦେଇକି ଯିବ। 7 ଦିନରୁ 9 ଦିନ ରଖିଲେ ଆଜ୍ଞା। ଯେତେବେଳେ 9 ଦିନ ରଖିଲେ, ମୁଁ କହିଲି ମୋ ପାଖରେ ତ ପଇସା ନାହିଁ, କ'ଣ କରିବି? ତାପରେ ଘରକୁ ଆସିଲି, ସେ ମୋ ଶାଶୁଙ୍କୁ କହିଲି, ଶାଶୁ ବି ଆସି ପହଞ୍ଚିଲେ। ଆଉ ତୁଇ ମୋର କେହି ସେମିତି ଭରସା ନାହାନ୍ତି। ସବୁବେଳେ ପାଇଁ ମୁଁ ଠାକୁର, ହେ ପ୍ରଭୁ, ହେ ଜଗତ ପିତା ଜଗନ୍ନାଥ। ହଁ, ତାପରେ ସେଠୁ କ'ଣ, ମୁଁ ଯେତେବେଳେ ମ୍ୟାଡ଼ାମକୁ ପଇସା ଦେଲି, ଡାକ୍ତରଙ୍କୁ ପଇସା ଦେଲି, ସେ ପୁଣି ମୋତେ 3000 ଟଙ୍କା ପୁଣି ଦେଇକିରି କହିଲେ, ବାବୁ ତୁମେ ଯାଅ, ତୁମେ ଯାଅ, ତୁମକୁ ପୁରା ତୁମ ପଛ ପଛ ଗୋଟେ କରେଣ୍ଟ ଅଛି ଯାହାକି କାମ କରୁଛି। ମୁଁ ପଇସା କ'ଣ ରଖିବି? ମୁଁ ଜାଣି ସାରିଲିଣି ଆପଣମାନଙ୍କର କଥା, ଆପଣଙ୍କ କଥା। ମୋତେ ହେଲା ଏତିକି କରି ବହୁତ ମୋତେ ସାହାଯ୍ୟ କରୁଛନ୍ତି। ମୁଁ ବି ସବୁବେଳ ପାଇଁ ଚାହେଁ ପ୍ରଭୁ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ଆଉ ସମସ୍ତେ ବି ଜଗତ ପିତା ଜଗନ୍ନାଥଙ୍କୁ ଡାକନ୍ତୁ, ପ୍ରତି ମୁହୂର୍ତ୍ତରେ ଡାକନ୍ତୁ, ସେ ତାଙ୍କ କଥା ଶୁଣିବେ। ଆଉ ମୁଁ ଯେମିତି ଡାକୁଛି, ସମସ୍ତେ ବି ସେମିତି ଡାକନ୍ତୁ। ଏତିକି ହେଉଛି ମୋର ଠାକୁର।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ବାବା, ଆସନ୍ତୁ। ନା କହିବେ?
ମୋ ନାଁ ହେଉଛି ରଘୁନାଥ ପଲେଇ, ବାଲୁଗାଁ ଏରିଆ, ଗଙ୍ଗାଧରପୁର ବ୍ଲକ, ନୂଆଗଡ଼।
କୋଉଠା?
ବାଲୁଗାଁ।
ବାଲୁଗାଁ, ହଁ, ଆଚ୍ଛା, ହଉ, କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ସାର୍ ବହୁତ ମୋର ଅଛି, କିନ୍ତୁ ଗୋଟେ ଅନୁଭୂତି କହୁଛି। ଆଉ ଗୁଜୁରାଟରେ ଥିଲି, ଏମିତି ସାଇକେଲରେ ଯାଉଥିଲି, ସାଇଡ଼ରେ ଗୋଟେ ଦେବାଲ ଥିଲା, ସେପଟୁ ବାଇକ୍ ଆସୁଛି, ମୁଁ ସାଇକେଲରେ ଯାଉଛି, ସାଇଡ଼ରୁ ଆସିକି ବାଡ଼େଇ ଦେଲା। କିନ୍ତୁ ଶୂନ ମାରିକି ପଡ଼ିଯାଇଛି, ସାଇକେଲ ଗୋଟେ ଆଡ଼େ, ମୁଁ ଗୋଟେ ଆଡ଼େ। କିନ୍ତୁ ଉଠିଲା ବେଳକୁ ମୁଁ ଜୟ ଜଗନ୍ନାଥ କହିକି ଡାକିଛି, କିନ୍ତୁ ଦେଖିଲା ବେଳକୁ ମୋ ଆଣ୍ଠୁ ଟିକେ ହେବ ଖାଲି ଖଣ୍ଡିଆ ହେଇଛି, ତାପରେ ବୁଢ଼ା ଆଙ୍ଗୁଠିଟା ଅଳ୍ପ ଟିକେ ଖଣ୍ଡିଆ ହେଇଛି, ଆଉ ସେତିକି। ତାପରେ ଏବେ ଦୁବାଇରେ ଥିଲି, କିନ୍ତୁ ଜଗନ୍ନାଥଙ୍କର ଫଟୋ ଗୋଟେ ନେଇଥିଲି। କିନ୍ତୁ ସବୁ ଯାକ 8 ଜଣ ଥିଲୁ, 7 ଜଣ ନେପାଳୀ, ମୁଁ ଏକଲା ଓଡ଼ିଆ। କିନ୍ତୁ ଜଗନ୍ନାଥ ଫଟୋ ଆଲମାରିରେ ରଖିଦେଇଥିଲି, ପୂଜା କରୁନଥିଲି। କିନ୍ତୁ ମୋତେ ଜ୍ୱର ହୁଏ କେତେବେଳେ କେମିତି, ଆଉ ସେଠି କମ୍ପାନୀ ମେଡ଼ିକାଲ ଦେଇଥିଲା, ମେଡ଼ିକାଲ କରାଉथे। ହଁ, ତାପରେ ସେଇଠୁ ମୁଁ କହିଲି ଜଗନ୍ନାଥଙ୍କୁ ଖାଲି ମୁଣ୍ଡିଆ ମାରିଦେଉଛି, ଧୂପ ଦେଉନथे। କିନ୍ତୁ ସେଇଠୁ ଧୂପ କାଠି ଆଣିକି ତା ଟଙ୍କାରେ 5 ଟଙ୍କା ହେଲା ବେଳକୁ ଇଣ୍ଡିଆ ଟଙ୍କାରେ 100 ଟଙ୍କା ତା ପ୍ୟାକେଟଟା ଆଉ। କିନ୍ତୁ ଧୂପକାଠି ଆଣିକି ଦେଲି ସବୁବେଳେ, ବେଳ ବୁଡ଼କୁ ସକାଳୁ ବେଳ ବୁଡ଼କୁ 2ଟା ଲେଖା ଦିଏ। ତାପରେ ସମସ୍ତେ କହିଲେ, ଆରେ ଆମେ ତ ସମସ୍ତିକି ଜ୍ୱର ହେଉଥିବେ 15 ଦିନରେ ମାସକରେ, କ'ଣ ଏବେ ଆଉ ଜ୍ୱର ହେଉନି, ତୁ କ'ଣ ମହାପ୍ରଭୁ କ'ଣ ରଖିଛୁ? ମୁଁ କହିଲି ମୋର ଓଡ଼ିଶାର ମୋର ହେଲା 33 କୋଟି ଦେବତାଙ୍କର ଇଏ ହେଲା ବଡ଼ ଠାକୁର। ଆଉ ମୁଁ ଆଙ୍କୁ ହିଁ ଆମେ ସବୁବେଳେ ଆମ ଓଡ଼ିଶାରେ କ'ଣ ଆମ ପୁରା ଇଣ୍ଡିଆର ପୁରା ଆମର ସମସ୍ତେ ପାଳୁଛୁ ଜଗନ୍ନାଥଙ୍କୁ। ତାଙ୍କେ ହିଁ ବ୍ରହ୍ମା, ତାଙ୍କେ ହିଁ ବିଷ୍ଣୁ, ତାଙ୍କେ ହିଁ ମହେଶ୍ୱର।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହେଁ?
କିନ୍ତୁ ଘରୁ ବାହାରିଲା ବେଳକୁ ପ୍ରଥମରେ ଜୟ ଜଗନ୍ନାଥ କହିକି ଯାଆନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କହନ୍ତୁ।
ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ସୁନ୍ଦର କଥା। ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ଦୁବାଇରେ ଡେଲି, ଦୁବାଇରେ ଡେଲି ଦେଖୁଥେ।
ଦୁବାଇରେ ପୁରା ଡୁବିକି ଦେଖ?
ହଁ, ଦୁବାଇରେ ଯେଉଁ ଥିଲି ଡେଲି ଦେଖେ। ନେପାଳୀ, ପାକିସ୍ତାନୀ, ବାଂଲାଦେଶ, ସେ କହିବେ ଇଏ କ'ଣ ଦେଖୁଛୁ? ମୋ ନାଁ ତ ରଘୁନାଥ, ମୋତେ ରଘୁନାଥ ଡାକିବେନି, ମୁଁ ଜୟ ଜଗନ୍ନାଥ ଯେଉଁ ଡାକିବି, ସେ କହିବେ ମୋ ନାଁ ଡାକିଦେବେ ଜୟ ଜଗନ୍ନାଥ।
ଓହୋ, ଜୟ ଜଗନ୍ନାଥ କହୁ କହୁ ସେମାନେ ଦେଖିବେ ତ ଜୟ ଜଗନ୍ନାଥ, ଜଗନ୍ନାଥ ଆଚ୍ଛା।
ତାପରେ ମୁଁ କହିଲି ଆରେ ସେ ହେଲେ ଆମର ଓଡ଼ିଶାର ବଡ଼ ଠାକୁର, ଆମ ଓଡ଼ିଶାରେ ନାଇଁ ପୁରା ଇଣ୍ଡିଆରେ। ସେମାନେ ବି ତଥ ଥରେ ଆସିକି ଦେଖନ୍ତି, କହିବେ ଆମକୁ ଏଇଟା ଭଲ ଲାଗୁଛି, ଭଲ ଲାଗୁଛି। ନେପାଳୀ ହଉ, ବାଂଲାଦେଶ।
ନେପାଳୀ ବାଂଲାଦେଶୀ ତ ଚଳିଯିବ, ଚଲ ପାକିସ୍ତାନୀ ବି।
ହଁ, ପାକିସ୍ତାନୀ କହିବେ ଆର୍ ସେମାନେ ମୋ ଦେଲେ ମିଶି ଯାଇଥିଲେ ନା, ସେ କହିଲେ ଏଇଟା ଭଲ ଲାଗୁଛି, ତୁ ଦେଖୁଛୁ। ଆଉ କହିଲା ଏଇଟା ତୁ ଯେତେବେଳେ ଦେଖୁଛୁ ରୁମ୍ରେ, ସେ କାହିଁକିନା ଆମରି ଗୋଟିଏ କମ୍ପାନୀର ନା, ସବୁ ରୁମ୍ରେ ମୁଁ ଯେଉଁ ଧୂପ ଦିଏ, ସେ ଦାମିକିଆ ଧୂପକାଠି ସେଣ୍ଟ ଭଳିଆ ସେ ବାସ୍ନା ହୁଏ। ସେ ଘଣ୍ଟାଟେ ପୁରା ସେ ରୁମ୍ଟା ଧୂପକାଠି ଥିବ, ବାସ୍ନା ହେବ। ସେଆଡ଼େ କହିବେ।
ଗୋଟେ ଯୋଡ଼େ ଆଣିକି ଆସିଥିଲ ନା ନାଇଁ ଆସିନଥିଲ?
ଫଟୋଟା ଆଇଲା ବେଳକୁ ନେଇକି ପଳେଇ।
ଫଟୋ ତ ଆଣିବ, ତାଙ୍କୁ ଛାଡ଼ି ଧୂପକାଠି ଆଣିଲ ନା ନାଇଁ?
ଖଣ୍ଡେ ଧୂପକାଠି ଆଣିଥିଲି, ଅଳ୍ପ ଆଣିଥିଲି ଆଉ। ହଁ।
ଆଉ ଘରେ ଲଗେଇଥିଲ ଧୂପକାଠି? ଘରେ ଲଗେଇଲା ପରେ ଘରେ କ'ଣ କହିଲେ?
କହିଲେ ଯାହା ହଉ ଭଲ ହେଇଛି ଆଉ ବାସ୍ନା ହଉଛି।
ଆଉ ଯିବ ନା ଯିବନି?
ନାଇଁ, ଏବେ ସାନ ଭାଇ ଗଲା, ଛୁଟିରେ ଆସିଥିଲା, ମୁଁ ଫାଇନାଲ ପଳେଇ ଯାଇଛି, ଏବେ ଲଗେଇଛି ଆଫ୍ରିକା ପାଇଁ ଆଉ।
ଆଫ୍ରିକା? ଆଏ କ'ଣ ଇଏ କାଲି ମାନେ ୱାର୍ଲଡ ବୁଲିବା ପ୍ଲାନିଂ କରିଛ ନା କ'ଣ? ହଁ, ଦୁବାଇରେ ଥିଲେ, ସାନ ଭାଇକି ଦୁବାଇ ପଠେଇଦେଲେ, ଆଫ୍ରିକା ଯିବେ? ହଁ।
ଉମାନରେ ଥିଲି 3 ବର୍ଷ। ଉମାନରେ 3 ବର୍ଷ।
ଓମନରେ? ହଁ, ଓମନରେ 3 ବର୍ଷ। ଏ ତମେ କ'ଣ କର କ'ଣ?
ଏଇ ନାଇଁ, ଦୁବାଇରେ ସିକ୍ୟୁରିଟି କାମ ଥିଲା ହୋଟେଲରେ, ଆଉ ଓମାନରେ ସେଇ ବି ଅଫିସରେ ସିକ୍ୟୁରିଟି ଥିଲି। ହଁ।
ହଉ, କିଛି ତ ହେଲେ କରେ, କ'ଣ ହେଇଯାଉଛି? ଆରେ ଯୋଉଠି ହଉ, ଆମ ଭାଇ ତ ଯାଇ ଯୁଆଡ଼େ ବୁଲିଲେ, ଯୁଆଡ଼େ ଆସିଲା, ଆମ ଏଠିକି ଆସିବା। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ହଉ ମା, ନାଁ କହିବେ?
ସରୋଜିନୀ ସ୍ୱାଇଁ।
ସରୋଜିନୀ ସ୍ୱାଇଁ, କୋଉଠି ଆସିଛନ୍ତି?
ମୁଁ ଆସିଛି କୋରାପୁଟ ସୁନାବେଡ଼ାରୁ, କିନ୍ତୁ ମୋ ଶାଶୁଘର ଏଇଠି ସାକ୍ଷୀଗୋପାଳ ଦାସ ବିଦ୍ୟାଧରପୁର।
ସାକ୍ଷୀଗୋପାଳ ଦାସ ବିଦ୍ୟାଧରପୁର ହେଉଛି ଶାଶୁଘର। ବାପଘର?
ବାପଘର ଆମର କଟକ ସାଲେପୁର।
କଟକ ସାଲେପୁର। କୋରାପୁଟ ସୁନାବେଡ଼ାରେ ରହୁଛନ୍ତି, କୋଉ ଜୋନରେ?
ଏବେ ରହୁଛୁ ବି ଜୋନରେ।
ବି ଜୋନରେ। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି କ'ଣ, ପ୍ରତି ମୁହୂର୍ତ୍ତରେ ତ ଭଗବାନଙ୍କର ଅନୁଭୂତି ଅଛି। ଆଉ ମୋ ଅନୁଭୂତି ମାନେ ମୋର ବଡ଼ ଅନୁଭୂତି ହେଉଛି, ମୋତେ ସବୁ ମାନେ ଯେତେବେଳେ ମୋର ବାହାଘର ପ୍ରସ୍ତାବ ପଡ଼ିଥିଲା, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ କି ମୋର ପୁରୀ ଜିଲ୍ଲାରେ ହିଁ ବାହାଘର ହେଉ। ସେ ଭଗବାନ ମାନେ ଏମିତି ଆଶୀର୍ବାଦ କଲେ ଯେ ଆମେ ଦୁଇ ଭଉଣୀ ଯାକ ପୁରୀ ଜିଲ୍ଲାରେ ହିଁ ବାହାଘର କରିଛୁ। ଭଉଣୀ ମୋର ପୁରୀରେ ରହୁଛି, ମୁଁ ସାକ୍ଷୀଗୋପାଳରେ ବାହା ହେଇଛି, କିନ୍ତୁ ରହିପାରୁନି। ସେଇଟା ମନ ଦୁଃଖ ଟିକେ ଲାଗୁଛି, ନାଇଁ ମୁଁ ଏତେ ଦୂରରେ ରହୁଛି ଏଇଠି।
ମୁଁ ଏଇନା ଉଡ଼ାଜାହାଜ ତିଆରି କରୁଛ, ଏଠି HL କାମ କରୁଛନ୍ତି।
ଆଜ୍ଞା।
ଏଇନା ଲଢ଼ାକୁ ବିମାନ ତିଆରି ହେଉଛି, ମିଗ୍ ତ ସରିଲାଣି, ଆହୁରି କ'ଣ ପୁଣି ଚାଲୁଥିବ। ଆଉ ତାପରେ ଆସିଲେ ପୁଣି ଏଇଠି ରହିବନି, ଆଉ ଯିବ କୁଆଡ଼େ?
ହଁ, ଆଉ ଅନୁଭୂତି କ'ଣ, ମୁଁ ତ ମାନେ ଦିନ ରାତି ମୋର।
ପ୍ରଥମେ ଯେତେବେଳେ ସୁନାବେଡ଼ାକୁ ଯିବାକୁ ପଡ଼ିଲା, ବସରେ ଯାଇଥିଲ ନା ଟ୍ରେନରେ?
ନାଇଁ, ଟ୍ରେନରେ ଯାଇଥିଲୁ, ଟ୍ରେନରେ।
ଏଇ ଯୋଉ ଗୁମ୍ଫା ଭିତରେ ଗାଡ଼ି ଗଲା ଯେତେବେଳେ, କେତେ ସ୍ପିଡରେ, 40 50 ନା 60 ସ୍ପିଡରେ ଯାଉଥିବ ବୋଧେ, ଧୀରେ ଧୀରେ, କେମିତି ଲାଗୁଥିଲା ସେତେବେଳେ?
ଲାଗୁଥିଲା, ଭଲ ଲାଗୁଥିଲା। ସେପଟେ ତ ନାଇଁ, ବସ୍ରେ ମୋର ଟିକେ ବାନ୍ତି ଫାନ୍ତି ହୁଏ ତ, ମୋର ଗ୍ୟାସ୍ ହେଇକି ବାନ୍ତି ହେଇଯାଉଛି।
ଭାଗ୍ୟ ଭଲ, ବାନ୍ତି ସକାଶେ ରହିଯାଇଛି, ନହେଲେ ବସରେ ଯୋଉ 20 ସ୍ପିଡରେ ରାୟଗଡ଼ା ଘାଟି ଚଢ଼ିବ।
ଘାଟି ଏବେ ବି ଆମେ କାରରେ ଆସିଲେ ବି ବହୁତ ଘାଟି ପଡୁଛି। ମୋ ପୁଅ ବି ବାନ୍ତି ଫାନ୍ତି ପୁରା କରୁଛି। ଏବେ ଆମେ ପହରଦିନ ଆସିଲୁ, ଭଉଣୀ ଝିଅର ଜନ୍ମଦିନ।
ସେ ବାନ୍ତି ଫାନ୍ତି ହେଲା ବେଳେ, ଘାଟିରେ ଚଢ଼ିଲା ବେଳେ ଦିଅଙ୍କୁ ଡାକିଛ?
ହଁ, ଜଗନ୍ନାଥଙ୍କୁ ତ ଆଗେ ଆଗେ ଜଗନ୍ନାଥଙ୍କୁ ଡାକିବୁ। ଗାଡ଼ି ପୂଜା କରି ଆଗେ ଜଗନ୍ନାଥଙ୍କ ନାଁ ମୁଣ୍ଡିଆ ମାରିକି ତାପରେ ଗାଡ଼ି ଆମେ ଷ୍ଟାର୍ଟ କରିବୁ ଆସିବା ପାଇଁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି କ'ଣ, ମାନେ ସକାଳୁ ଉଠିଲେ ଆଗେ ଜଗନ୍ନାଥଙ୍କ ନାମ ଧରିକି ଦିନର ତ ମାନେ କାମ ଆରମ୍ଭ କରନ୍ତୁ। ଦେଖିବା ଆଉ କିଛି ମାନେ ସବୁବେଳେ ଦିନ ସାରା ହିଁ ଶୁଭ ରହିବ। ଆଉ ଜଗନ୍ନାଥ ତ ଆମର ଇଷ୍ଟଦେବ, ଆଉ କ'ଣ କହିବି ଜଗନ୍ନାଥ। ଆଜ୍ଞା, ସକାଳୁ ଉଠିଲେ ମୁଁ ଟିକେ ମାନେ ଛୁଆଙ୍କୁ ସ୍କୁଲ ରେଡ଼ି କରି ପଠେଇଲା ପରେ ମୋବାଇଲରେ ଜଗନ୍ନାଥଙ୍କ ଆଗେ ମଙ୍ଗଳ ଆରତୀ ଦେଖେ, ତାପରେ ଦିନ କାର୍ଯ୍ୟ ଆରମ୍ଭ କରେ। ଆଜ୍ଞା, ଟିଭିରେ କ'ଣ କି ଆମର ସେ ଜିଓ ନେଟୱାର୍କଟା ନେଇ ଆସିଛନ୍ତି, ସେଥିରେ କାହିଁ ଆସୁନି ଜଗନ୍ନାଥ।
ଟିଭିରେ ଆସୁ, ଦେଖିଲେ ତା ଦେହରେ ଜଣା ପଡ଼ିବ, ଆସିଯିବ। ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ, ନା କହିବେ?
ସସ୍ମିତା କର, ସସ୍ମିତା କର, ବରି ଯାଜପୁର। ଆଜ୍ଞା ସାରେ, ମୋର ପୁଅଟିଏ ଛୁଆ ହେଇଥିଲା, ଗୋଟେ ପୁଅ ଛୁଆଟିଏ ହେଇଥିଲା। ତାର ଭାରି ସେ ଦିନ 2ଟାରୁ ଥରେ ଭାରି କାନ୍ଦିଲା। କାନ୍ଦିଲା ବୋଲିକି ଆଉ ତାର ହେଉଛି ମାନେ ସମ୍ଭାଳି ହେଇପାରିଲାନି, ଏତେ କାନ୍ଦିଲା। ଆମେ ବି ବହୁତ ଡାକ୍ତର ଫାକ୍ତର ଚିକିତ୍ସା କଲୁ। ଗୋଟେ ରାତି ସେ କାନ୍ଦିଲା। କାନ୍ଦିଲା ପରେ ଆମେ ଡାକ୍ତରଖାନା ନେଲୁ, ଏମିତି ତାକୁ ବହୁତ ମାନେ ଝଡ଼ାଝଡ଼ି କଲୁ, ତେବେ ଭଲ ହେଲାନି। ସିଏ ଭଲ ହେଲାନି। ଜଗନ୍ନାଥ ରଥରେ ଥାନ୍ତି, ତାକୁ ମେଡ଼ିକାଲ ଯେତେବେଳେ ଟେକିକି ନେଇଗଲେ, ଜଗନ୍ନାଥ ରଥରେ ଥାନ୍ତି, ମୋ ପିଇସି ଆଉ ମୋ ଭାଇ ତାକୁ ଟେକି ଟେକା ନେଇଗଲେ। ନେଲେ ଯେମିତି ମୁଁ ପଛେଇକି ଥାଏ। ଆମର ସେଠି ମୋ ବାପ ଘରେ ରଥଯାତ୍ରା ହୁଏ, ରଥରେ ଥାନ୍ତି ଠାକୁର। ମୁଁ ଗଲି, 2 ଷ୍ଟେପ୍ ଆଗକୁ ଯାଇଛି, ମୁଁ କହିଲି ପ୍ରଭୁ, ଆଉ ପୁଅ ଏମିତି ହେଉଛି, ଦିନ 2ଟାରୁ ଆସିକି ରାତି 12:30 ହେଲାଣି, ତା କାନ୍ଦ ବନ୍ଦ ନାହିଁ, କ'ଣ କରିବି? ସେତିକି କହିକି ମୁଁ 2 ପାଦ ଆଗକୁ ଯାଇଛି। ମୋ ବାପ ଘରେ ଥିଲି, 2 ପାଦ ଆଗକୁ ଯାଇଛି, ଥପକିଣା ପୁଅ କାନ୍ଦ ବନ୍ଦ ହେଇଗଲା। ବନ୍ଦ ହେଇଗଲା। ମୁଁ ସେଇଠୁ କାନ୍ଦି କାନ୍ଦିକି ପଳେଇ ଆସିଲି। ପୁଅକୁ ଫେରେଇକି ନେଇ ଆସିଲେ, ପୁଅକୁ ଫେରେଇକି ନେଇ ଆସିଲେ। ମୁଁ ସେଇଠୁ ଜାଣିପାରିଲି ଠିକ୍ ଜଗନ୍ନାଥ ଅଛନ୍ତି। ମୁଁ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ, ପ୍ରତି ସେକେଣ୍ଡରେ ମୁଁ ଜଗନ୍ନାଥଙ୍କୁ ଅନୁତାପ କରେ। ଆଉ
ପ୍ରତି ସେକେଣ୍ଡରେ, ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଅନୁତାପ କରେ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିନେବା। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କର। ନା କହିବେ?
ଜୟ ଜଗନ୍ନାଥ, ଜୟ ବଡ଼ଠାକୁର, ଜୟ ସୁଦର୍ଶନ, ଜୟ ସୁଭଦ୍ରା ମାତା କି ଜୟ, ଜୟ ଜଗନ୍ନାଥ। ମୋ ନାଁ ବବିତା ରଥ, ମୁଁ ବ୍ରହ୍ମଗିରିରୁ ଆସିଛି। ମୋର ଯେତେବେଳେ ମନରେ ଯେତେବେଳେ ଦୁଃଖ, ମୋ ମନରେ ଯେତେବେଳେ ଦୁଃଖ କି କଷ୍ଟ ଯାହା ବି ଆସେ, ମୁଁ ପ୍ରଭୁଙ୍କର ବହୁତ ମନେ ପଡ଼େ। ମୁଁ ପ୍ରଭୁଙ୍କ ପାଖକୁ ଆସିଲେ ମୁଁ ନିଜକୁ ଭୁଲିଯାଏ, ମୁଁ ପ୍ରଭୁଙ୍କ ପାଖକୁ ଆସିଛି ବୋଲି।
କ'ଣ ପାଇଁ ପ୍ରଭୁଙ୍କ ପାଖକୁ ଆସିଲେ ନିଜକୁ ଭୁଲି ଯାଆନ୍ତି? ଅନୁଭୂତି କ'ଣ ଅନୁଭବ କରିଛନ୍ତି କୁହନ୍ତୁ।
ମୋ ମନରେ ଯେତେବେଳେ ବି ଗୋଟେ ଦୁଃଖ ଆସେ କି କଷ୍ଟ ଆସେ, ଯାହା ବି ଆସେ, ମୋର ପ୍ରଭୁଙ୍କ କଥା ବହୁତ ମନେ ପଡ଼େ। ମୁଁ ପ୍ରଭୁଙ୍କ ପାଖକୁ, ପ୍ରଭୁ ମୋତେ ଏମିତି ଭାବରେ ଟାଣିକି ନେଇକି ଆସନ୍ତି। ମୁଁ ଆସିକି ପ୍ରଭୁଙ୍କର ପାଟ ଅଗଣାରେ ଯେତେବେଳେ ମୁଁ ବସି ପଡ଼େ, ମୁଁ ନିଜକୁ ମନ ମାନେ ସବୁକିଛି, ମୁଁ ଘର ଦ୍ୱାର, ମୋ ପୁଅ, ସଂସାର ସବୁକିଛି ମୁଁ ଭୁଲିଯାଏ ପ୍ରଭୁଙ୍କ ପାଖରେ। ମୁଁ ପ୍ରଭୁଙ୍କୁ କହି, ପ୍ରଭୁ, ମୁଁ ତମରି ପାଖରେ ସବୁକିଛି ସମର୍ପି ଦେଇଛି କହିକି ପ୍ରଭୁଙ୍କ ପାଖରେ ମୁଁ ବସି ପଡ଼େ। ଆଉ ମୋର ଅନୁଭୂତି, କାଲି ମୋ ଭଉଣୀ ଆସିବାର ଥିଲା, ମୁମ୍ବାଇରୁ ପୁରୀ ଆସିବାର ଥିଲା। ତାର ଟିକେଟ୍ କ'ଣ କଲେ କନଫର୍ମ ହେଇପାରିଲା। ମୁଁ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ, କେମିତି ତାର ଟିକେଟ୍ କନଫର୍ମ ହେଇଯାଉ। ତାପରେ ମୋ ଭଉଣୀ ତାର ଦୁଇଟା ଛୋଟ ଛୋଟ ଛୁଆ ଧରିକି ଆସିବ ନା, ମୋ ମନ ବହୁତ ଦୁଃଖ, ଆମ ପରିବାର ସମସ୍ତଙ୍କର ବି ମନ ବହୁତ ଦୁଃଖ ଥିଲା। ତାପରେ ହଠାତ୍ କିନା ଶୁଣା ହେଲା ଯେ ତାର ଟିକେଟ୍ କନଫର୍ମ ହେଇଗଲା। ତାପରେ ସିଏ ଆସିକିରି କାଲି ଟ୍ରେନରେ ବସିଲା, କାଲି ଆସିକିରି ପହଞ୍ଚିବ।
କାଲି ଆସି ପହଞ୍ଚିଗଲେ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଆସନ୍ତୁ ମା, ଆସନ୍ତୁ ଆସନ୍ତୁ, ମୁଣ୍ଡିଆ ମାରିବା ମହାପ୍ରଭୁଙ୍କୁ। ଥରେ ମୁଣ୍ଡିଆ ମାରିଦେଲେ ସମସ୍ତେ ବହୁତ। ହଉ ମା, ନାଁ କହିବେ?
ନମିତା ସାହୁ, ଡିହପଡ଼ା, ସାକ୍ଷୀ ଗୋପାଳ, ଇନ୍ଦୁପୁର ଡିହପଡ଼ା।
ସାକ୍ଷୀ ଗୋପାଳ, ଇନ୍ଦିପୁର, ଡିହପଡ଼ା। ଇନ୍ଦିପୁର ସାକ୍ଷୀଗୋପାଳ ଯାଉଛି। ହଁ, ଯାଅ, ସେତେବେଳେ ଡେଲାଙ୍ଗ ବ୍ଲକରେ ଯାଉଥିଲା ବୋଧେ।
ନା, ସାକ୍ଷୀ।
ସାକ୍ଷୀଗୋପାଳ ବ୍ଲକରେ। ଆଚ୍ଛା, ଆଉ କ'ଣ ଅନୁଭୂତି?
ମୁଁ ପିଲାଦିନେ ମୋ ମା ସାଙ୍ଗରେ ସବୁବେଳେ ଆସେ, ଛୋଟବେଳେ ସବୁବେଳେ ଆସେ। ମା ଆମର ମରିଗଲେ, ତାପରେ ମୋର ବାହାଘର କରିଦେଲେ, ମୁଁ ଆଉ ଆସିପାରିଲିନି। ଶାଶୁଘରେ ମୋ ସ୍ୱାମୀ ମୋତେ ନେଇକି ଯେତେବେଳେ ଆସିବେ, ଭାରି କଲବଲରେ ମୋତେ ନେଇକି ଏମିତି ବୁଲେଇକି ଯିବେ। ମୁଁ ମା ସାଙ୍ଗରେ ଆସିକିରି ଏମାର ମଠ, ସମୁଦ୍ର, ମନ୍ଦିର
ଆସିଥିଲ, ବୁଲିଲ, ତାପରେ କ'ଣ ହେଲା?
ସେ ତ ତାପରେ ମୁଁ ସବୁବେଳେ କାନ୍ଦିଲି ଆସିକି, ପ୍ରଭୁ, ମୁଁ କେତେ ଆସୁଥିଲି, ଆଉ କାହିଁ ଆସିପାରୁନି। ସବୁବେଳେ ଏମିତି ମୁଣ୍ଡିଆ ପାଇଲି। ମୋର ଦୁଇ ଝିଅ ଯାକ କିନ୍ତୁ ପୁରୀରେ ବାହା ହେଇଛନ୍ତି, ମୁଁ ସବୁବେଳେ ଆସିପାରୁଛି।
ଭଲ ଚାଲାକ ଅଛ, ମତେ ସେତେବେଳେ ଛାଡୁନଥିଲେ। ହଁ,
ପ୍ରଭୁ ଜଗନ୍ନାଥ ସବୁଥିରେ ପରିପୂର୍ଣ୍ଣ କରିଛନ୍ତି।
ଆଉ ଭଲ କଥା, ଦି ଝିଅଙ୍କୁ ତ ପୁରୀରେ ରଖିଛନ୍ତି, ଯେତେବେଳେ ମନ ହବ ଏ ଝିଅ ଘରକୁ ସେ ଝିଅ ଘରକୁ ଆସିଲ, ବୁଲିଲ, ଦର୍ଶନ କଲ। ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ଆଉ ସବୁ ଯାହା ଖୋଜୁଛି ତ ତା ପାଉଛି। ପୁଅର ଚାକିରି ଖୋଜିଲି, ପୁଅର ଚାକିରି ହେଇଗଲା। ଯାହା ନାଇଁ।
ମନ୍ତ୍ର ଫନ୍ତ୍ର ଜାଣିଛ କି? ଜାଣିଛ ଯଦି ଟିକେ ମୋ କାନରେ କହିଦିଅ।
ନାଇଁ, ମୁଁ କିଛି ମନ୍ତ୍ର ଜାଣେନି।
ଯାଉଛି, ଆମେ ଯେତେ ଡାକିଲେ ଏ ଠାକୁର ନିଦାପତ୍ର ଶୁଣୁନାହାନ୍ତି। ମା ହଉ, ମହାପ୍ରଭୁ କରନ୍ତୁ ତମକୁ, ତମ କଥା ଶୁଣିଲେ ଆମକୁ ଭଲ, ଆଉ ତମେ ଖୁସିରେ ରହିଲେ ଆମକୁ ଭଲ ନା। ଆଉ ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖ।
କେତେବେଳେ କେତେବେଳେ?
ଦେଖ, ସମୟ ମିଳିଲେ ଟିକେ ଟିକେ ଦେଖ, କେତେବେଳେ କେମିତି। ଆଉ କାମ।
ପୁଣି କ'ଣ କାମ? ଝିଅ ତ ବାହାର ରହିଲା, ପୁଅ ତ ଚାକିରି ହେଇଗଲା, ଆଉ ପୁଣି କାମ କ'ଣ ଜାବୁଡ଼ିକି ଧରିଛ?
ନାତି କଲବଲ କରିବ, ନାତିକି ବୁଲେଇବାକୁ ନେବି।
ଆଉ ଏଇ ଯୋଉ ନାତିଟା, କାଳିଆ ନାତିଟା ବଇଛି, ତାକୁ କ'ଣ କରିବ?
ସେ ନାତିକି ଦେଖୁଛି, ସମସ୍ତଙ୍କୁ ଦେଖୁଛି ଆଉ।
ଆରେ ଆକୁ ଟିକେ ବେଶୀ ଡାକରେ। ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆସନ୍ତୁ ଆସନ୍ତୁ ବାବା ଆସନ୍ତୁ। ମହାପ୍ରଭୁଙ୍କ ହଁ ଦେଖି ନା କୁହନ୍ତୁ।
ମୋ ନାଁ ଫଗୁମଣି ରାଉତ, ମୋ ଘର ହେଉଛି ପିଠାପୁର, ଦୋଳମୁଣ୍ଡେଇ ଛକ ପାଖ।
ଫଗୁମଣି ରାଉତ, ଫଗୁଣ ମାସରେ ଜନ୍ମ ହେଇଥିଲେ କି ନା? ହଁ, ହଉ, ଭଲ କଥା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମାନେ ମାନିବାକୁ ପଡ଼ିବ ଜଗା ଠାକୁରଙ୍କୁ, ମାନେ ବସିବା ଜାଗାରୁ ଉଠିକିନି ଚାଲି ଆସୁଛୁ। ହଁ, ଅନୁଭୂତି କ'ଣ, ମାନେ ଏଇ ମକର ସଂକ୍ରାନ୍ତିରେ ଆମେ ବସିଥିଲୁ ଘରେ, ମାନେ
ମକର ବସିଥିଲେ? କାହା ସାଙ୍ଗେ ମକର ବସିଥିଲେ? ଆଉ
ମକର ସଂକ୍ରାନ୍ତି ଦିନ ହୁମ ସାରି ଘରେ ବସିଛି, ମୋ ସ୍ତ୍ରୀ କହିଲେ ଯେ ଚାଲୁନ ଟିକେ ଯିବା ପୁରୀ। ମୁଁ କହିଲି ପୁରୀ ଅବିକା 3ଟା ବାଜିଲାଣି, କ'ଣ ଯିବା? ନା ଚାଲ ମୁଁ ଯିବା ଟିକେ। ଆମ ଭଉଣୀ ଘରଟା ଏଇଠି କୁମାରପଡ଼ା। ଏଇଠୁ ତାପରେ ମାନେ ହଠାତ୍ ବସିଥିଲୁ, ଆସିକି ପହଞ୍ଚିଲୁ। ତାପରେ ଏଇଠି ସବୁ ଲାଇଟ୍ ଫାଇଟ୍ ଲାଗିଥିଲା, ମାନେ ସିଏ ଆଉ ମାନେ ଜଗାକୁ ଦେଖି ଏତେ ଭୋଳ ହେଇଗଲା। ତାପରେ ସେଇଠୁ ଦେଖିଲା ବେଳକୁ ଝୁଣ୍ଟିକିନି ପଡ଼ିଲା, ମୁହଁ ଫୁହଁ ଖଣ୍ଡିଆ ହେଇଗଲା। ସେଇଠୁ ପୁଣି ତାପରେ ବହୁତ କଷ୍ଟରେ ଜଗାକୁ ଦର୍ଶନ କରିକିନି ଆମେ ଆସିଲୁ। ତାପରେ ଆଜି କ'ଣ ହେଇଛି ନା, ହଠାତ୍ ଆମ ପରିବାର ସହ ମାନେ ମୋ ମନ କ'ଣ ହେଲା, ଚାଲ ଯିବା ଜଗାକୁ ଦର୍ଶନ କରିବାକୁ। ମାନେ ଆଉ ଜମା ରହିହେଲାନି। ମାନେ ହଁ ଆଜ୍ଞା, ଦର୍ଶନ କରିକିନି ମୁଁ ଦେଖିଲି ଅନୁଭୂତି।
ଦର୍ଶନ କରିସାରିଲେ ଅନୁଭୂତି ଅଛି, ଚାଲିଛି ଟିକେ ଦେଖା। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ମାରିବାକୁ ଆମେ ମୁଣ୍ଡିଆ ମାର ସମୟ ଅଛି, ମୁଣ୍ଡିଆ ଆମେ ଆସିବା, ନା କହିବା, ଅନୁଭୂତି କହିବା। ହଉ, ନା କହିବେ?
ନମିତା ଡାକୁଆ, ଭଞ୍ଜନଗର ବାହାଡ଼ା ପଦର ଅଛି ଆଜ୍ଞା ଅନୁମତି।
ସବୁ ସଫଳ, ଜଗନ୍ନାଥକୁ ସବୁ ସଫଳ ମାଗିଥିଲି, ସବୁ ଯେତିକି ମାଗିଥିଲି ସବୁ ସଫଳ କରିଛନ୍ତି। ହଁ, ଆଉ ଏବେ ଗୋଟେ ସଫଳଟା ରହିଯାଇଛି ଜଗନ୍ନାଥକୁ।
ରହି ତ ଯାଇଛି, ଆଉ ଦେଲେ କ'ଣ? ମହାପ୍ରଭୁ କିଛି ଦେଉନାହାନ୍ତି, ତମେ ଖାଲି ମିଛରେ କହୁଛ। ସତରେ ଦଉଛନ୍ତି? ନାଇଁ, ଇଏ ଦିଅନ୍ତି, ଆଙ୍କ ତ ହାତ ନାହିଁ, ଇଏ ଦେବେ କ'ଣ ଯେ? ଦଉଛନ୍ତି, କ'ଣ ଦଉଛନ୍ତି କହିଲ?
ଯାହା ଡାକିଛୁ ଆମେ ସେଟା ଅନୁମତି ସବୁ ଠିକ ପାଇଛୁ। ହଁ, ଦର୍ଶନ ହଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
ମୋ ନାଁ ହେଉଛି ସୋନାଲିନ ଦାସ। ମୁଁ କଟକ, ମୋ ଶାଶୁଘର ହେଉଛି କଟକ ଆଉ ବାପଘର ହେଉଛି ଖୋର୍ଦ୍ଧା।
ଶାଶୁଘର କଟକ, ବାପଘର ଖୋର୍ଦ୍ଧା, ଆସିଛୁ ପୁରୀ। ଆମେ ପୁରୀ
ବାଙ୍ଗାଲୋରରେ ମୁଁ ରୁହେ ବହୁତ।
ପୁଣି ରହେ ବାଙ୍ଗାଲୋରରେ। ଆରେ ଆଚ୍ଛା, ହଉ, ଭଲ କଥା। ନାଁଟି କ'ଣ?
ସୋନାଲିନ ଦାସ।
ସୋନାଲିନ ଦାସ। ହଉ ମା, କ'ଣ ଅନୁଭୂତି ଅଛି କୁହ।
ମୁଁ ଯେତେବେଳେ ମ୍ୟାରେଜ କରିଥିଲି ତ ମୋ ହଜବେଣ୍ଡଙ୍କ ସହିତ ଆସିଥିଲି ପୁରୀ। ଆମେ 3 ଦିନ ରହିଥିଲୁ ହୋଟେଲରେ। ତ ଲାଷ୍ଟ ଦିନ ମୋର ଟିକେ ଅବଢ଼ା ଖାଇବାରେ ବହୁତ ଇଚ୍ଛା ଥିଲା। ଯେହେତୁ ତାଙ୍କର ଫ୍ଲାଇଟ୍ ଥିଲା, ଆମେ ଜଲ୍ଦି ଯିବାର ଥିଲା, ତ 12ଟାରେ ଆମର ଯିବାର ଥିଲା। ତ ମୁଁ କହିଲି ଆଉ ଅବଢ଼ା ଟିକେ ଖାଇ ଦେଇଥିଲେ ଭଲ ହେଇଥାନ୍ତା। ଆଉ କେଉଁଠୁ ତ ମିଳିଲାନି। ମାନେ ଆମର ଯେଉଁ କୋଇଲି ବୈକୁଣ୍ଠ ଅଛି, ସେଇପଟେ ରାସ୍ତାରେ ଆମେ ଯାଉଥିଲୁ, ତ ଜଣେ କଳା ହେଇକି ଲୋକ ସେ ଆମକୁ ଡାକିଲେ, ଜଣଙ୍କ ପାଇଁ ଗୋଟେ ଅବଢ଼ା ହେବ, ଗୋଟେ ପ୍ଲେଟ୍ ହେବ, ଆଉ ତମେ ଆସ ଖାଇଦେବ। ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା।
ଗୋଟେ ପତ୍ରରେ ଦେଇଦେଲେ ନା ଖାଣ୍ଡିରେ ଦେଲେ?
ନାଇଁ, ପତ୍ରରେ ଦେଲେ। ହଁ, ପୁରା।
ପତ୍ର ଦେଲେ, ଅବଢ଼ା ଦି ଜଣ ଯାକ ଖାଇଲେ?
ଦି ଜଣ ଖାଇକି ବି ଆହୁରି ବଳିଲା।
ଖାଇକି ବଳିଲା?
ହଁ।
ନେଲେ ନା କ'ଣ କଲେ?
ହଁ, ସବୁ ତ ଖାଇଦେଲୁ ଆଉ।
ସବୁ ତ ଖାଇଦେଲା, ବଳିଲା କ'ଣ? ଭଲ ଲୋକ, ଖାଇଦେଇକି ଆଉ ବଳେଇ ବଳେଇ ଖାଇଦେଲୁ, ଆଉ ବଳକା ହଉଥିଲା ଖାଇଦେଲୁ ଆଉ ଖୁସିରେ।
ଅଛି, ଆମେ ଯେତେବେଳେ ରଥଯାତ୍ରା ଟାଇମରେ ଆସିଥିଲୁ ଫ୍ୟାମିଲି ସହିତ, ତ ଆମ ମାନେ ଗାଡ଼ି ପାର୍କିଂ କରିବା ପାଇଁ କେଉଁଠି ବି ମିଳିଲାନି। ଲାଷ୍ଟ ମୋମେଣ୍ଟରେ ଆଉ ଆମ ଦେଢ଼ଶୁର କହିଲେ, ନାଇଁ ଆଜି ଆଉ ଜଗନ୍ନାଥଙ୍କୁ ଦର୍ଶନ କରିହେବନି, ଆଉ ମା ଗୁଣ୍ଡିଚା ମନ୍ଦିରରେ ଥିଲେ, ତ ଆଉ ଆମେ ପଳେଇବା ଚାଲ। ମୁଁ ବହୁତ ଠାକୁରଙ୍କୁ ଡାକିଛି, ମୁଁ କହିଲି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସୁଛି, ଆଉ ଜଗନ୍ନାଥଙ୍କୁ ନ ଦେଖିଲେ ମନଟା ବହୁତ ଦୁଃଖ ହେବ। ତ ସେ ଏମିତି ଡୋରି ଲଗେଇଦେଲେ, ଆମେ ଦର୍ଶନ କଲୁ ଆଉ ଅବଢ଼ା ବି ଖାଇଲୁ, ଖୁସିରେ ଗଲୁ।
କେମିତି ଡୋରି ଲଗେଇ ଦଉଛନ୍ତି ଠାକୁର, ଆମେ ଚାହିଁଲେ ଆମକୁ ଏଇଠୁ ଏଇଠୁ ଫେରେଇ ଦଉଛନ୍ତି। ନାଇଁ, ବାଙ୍ଗାଲୋର ରହୁଛନ୍ତି ତ? ବାଙ୍ଗାଲୋରରେ କେତେ ଦିନ ହେଲା ରହିଲେଣି?
4 ବର୍ଷ ହେଲାଣି। ହଁ।
ବାଙ୍ଗାଲୋର ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ ସନ୍ଧ୍ୟାବେଳେ। ନାଇଁ, ସନ୍ଧ୍ୟାବେଳେ ମୋବାଇଲ ଟିଭିରେ ଦେଖେ, ସବୁବେଳେ ଦେଖେ। ସେଠି ବି ଜଗନ୍ନାଥ, ହଁ, ସେଠି ବି ଜଗନ୍ନାଥ ମନ୍ଦିର ଅଛି ଆଗ୍ରାରେ, ତ ସେଠି ବି ଆମେ ଯାଉ ଦେଖିବା ପାଇଁ।
ଛୁଆ ପିଲାଙ୍କ ଜଞ୍ଜାଳ କରେ ତ ହାଉସ ୱାଇଫ ବୋଧେ?
ହଁ, ହାଉସ ୱାଇଫ, ହଁ।
ଆଚ୍ଛା, ତା ଭିତରେ ଟିଭି ଚାଲିଥିବ, ଆଡ଼େ କାମ ଚାଲିଥିବ।
ସିଏ ବି ଦେଖେ, ସେ କହେ ଜୟ ଜଗନ୍ନାଥ। ନାଇଁ, ଝିଅ। ନାଇଁ, ସେ ମୋ ଝିଅ, ଇଏ ମା ଭଉଣୀଙ୍କ ପୁଅ।
ଆଚ୍ଛା, ଯାହା ହଉ। ଆଚ୍ଛା, ଗୋଟେ କଥା କହିବ, ସେଠି ଆଉ କିଏ ଓଡ଼ିଆ ସବୁ ଜଗନ୍ନାଥ ଟିଭି ଦେଖନ୍ତି?
ସମସ୍ତେ ଦେଖନ୍ତି। ଆଉ ୟାଙ୍କର ବି ବହୁତ, ମୋ ହଜବେଣ୍ଡଙ୍କର ବି ବହୁତ ସାଙ୍ଗ ଯେଉଁମାନେ ଓଡ଼ିଶାର ବି ନୁହନ୍ତି, ସେମାନେ ଯେତେବେଳେ ଆମେ ଓଡ଼ିଶା ଆସୁ ସେମାନେ କୁହନ୍ତି ଆମ ପାଇଁ ଯାହା ହେଲେ ବି ନିର୍ମାଲ୍ୟ ଟିକେ ଆଣିବ, ଜଗନ୍ନାଥଙ୍କ ଫଟୋ ଟିକେ ଆଣିବ, ଫେଣି ଟିକେ ଆଣିବ।
ବଢ଼ିଆ କଥା। ଆଉ ମହାପ୍ରସାଦ ମହାପ୍ରଭୁଙ୍କର ଆମକୁ ଦବ। ଆଉ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଉ ଗୋଟେ ବି ଦୁଃଖ ରହିଯାଇଛି। ଆଉ ଆମର ମୁଁ ଯେଉଁ ବଟବୃକ୍ଷ ମୂଳରେ ବାନ୍ଧିଲେ ସମସ୍ତେ କୁହନ୍ତି ପୂର୍ଣ୍ଣ ହୁଏ, ସବୁ କଥାଟା ପୂର୍ଣ୍ଣ ହୁଏ, କିନ୍ତୁ ମୁଁ ମୋ ବାବାଙ୍କ ପାଇଁ ବାନ୍ଧିଥିଲି, କିନ୍ତୁ ସେଇଟା ମୋର ପୂର୍ଣ୍ଣ ହେଲାନି। ମୁଁ ଜଗନ୍ନାଥଙ୍କ ଉପରେ ଅଭିମାନ କରୁନି, ହେଲେ ବି ମନରେ ଟିକେ ଦୁଃଖ ରହିଗଲା।
ଆରେ ମା, କେତେ ଦିନ ହେଲାଣି?
6 ବର୍ଷ ହେଇଗଲାଣି।
6 ବର୍ଷ ହେଲାଣି ଡୋରି ବାନ୍ଧିଥିଲ, ପୂର୍ଣ୍ଣ ହେଲାନି ବାପାଙ୍କ ପାଇଁ। କ'ଣ ହଉଛି, ବାପାଙ୍କ ଦେହ ଖରାପ ନା କ'ଣ ହଉଛି?
କରିଗଲେଣି।
ଏକ୍ସପାର୍ଟ କରିଗଲେଣି ତ, ତାହେଲେ ଡୋରି ବାନ୍ଧିଥିଲ ପୂର୍ଣ୍ଣ କରିଗଲା। ଆଉ କେତେ ଦିନ ରହନ୍ତି? କେତେ ବର୍ଷ ହେଇଥିଲା ବାବା?
55।
55ରେ ଚାଲିଗଲେ। ଆଉ ତାହେଲେ ମହାପ୍ରଭୁଙ୍କର ଇଚ୍ଛା ଥିଲା, ଆଉ ଡୋରି ବାନ୍ଧିଲେ ସିଏ ଗୋଟେ ପ୍ରକାର ମହାପ୍ରଭୁ ପାରି କରିଦେଲେ। ଏଇଟା ବି ଗୋଟେ କଥା ନା, ଏଇଥିପାଇଁ।
ମାନେ ପ୍ରତି ନୂଆ ନ୍ୟୁ ଇୟରକୁ ଫାଷ୍ଟ ଦର୍ଶନ କରିକି ଯାଆନ୍ତି।
ନ୍ୟୁ ଇୟର ବି ସେଇପରା ପାଳନ ତମର ଭୁଲ। ନ୍ୟୁ ଇୟର କୋଉଟା?
ଆମର ଚୈତ୍ର ମାସରେ ପଣା ସଂକ୍ରାନ୍ତି।
ସେଇ ପଣା ସଂକ୍ରାନ୍ତି ଦର୍ଶନ କରନ୍ତି ନା ଜାନୁଆରୀ? ନାଇଁ, ନ୍ୟୁ ଇୟର କାହାକୁ କହିଲ? ଏଇ ଯୋଉ ଡିସେମ୍ବର ଜାନୁଆରୀ ମାସ 1 ତାରିଖ।
ହଁ, ଜାନୁଆରୀ।
ସେଇଥିପାଇଁ ଆଉ କ'ଣ ଶୁଣିବେ କୋଉଟା? ଆମେ ନ୍ୟୁ ଇୟର ଆମର ଚୈତ୍ର ମାସ ପଣା ସଂକ୍ରାନ୍ତି। ଚାଲନ୍ତୁ, ଯାହା ବି ହଉ ମହାପ୍ରଭୁ ସବୁ ଶୁଣନ୍ତି, ବୁଝନ୍ତି। ଯାହାକୁ ଯେତିକି ଆବଶ୍ୟକ, ଯିଏ ଯେତିକି ଲୋଡ଼ ସମ୍ଭାଳି ପାରିବ ତାକୁ ସେତିକି ଦିଅନ୍ତି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ ଆଉ ଜଣେ ଭକ୍ତ, ନା କହିବେ?
ଜୟ ଜଗନ୍ନାଥ। ମୋ ନାଁ ଧୋବା ନାୟକ। ମୁଁ ଗୋଳବାଇ ସୁବଳପାଟଣା ଗ୍ରାମରୁ ଆସିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ। ମୋର ପ୍ରଥମ ଅନୁଭୂତି ହେଲା 84 ମସିହାରୁ ଡିଗ୍ରୀ ପାସ୍ କଲା ପରେ 89 ମସିହା ପରେ ଯେତେବେଳେ ମୁଁ ଆସେ ସରକାରୀ ଚାକିରି ଯୋଗ ଦେବା ପାଇଁ, ମୋର ପୂର୍ବ ଲୋକମାନେ ପାଇଲେ। ମୁଁ କଲେକ୍ଟରେଟ୍ ପୁରୀରୁ ଆସିକି ମହାପ୍ରଭୁଙ୍କୁ ବାରମ୍ବାର ପ୍ରାର୍ଥନା କରୁଥାଏ।
ସେତେବେଳେ ମୋ ପୂର୍ବ ପିଲାମାନେ ପାଇଗଲେ, କିନ୍ତୁ ମୁଁ ରହିଗଲି। ମୁଁ ଶୁଣିବାକୁ ପାଇଲି ଏବେ ନିକଟରେ ହେଇପାରୁନି। ସେଇଭଳି ଜେନେରାଲ ଇଲେକ୍ସନ୍ ଆସୁଥାଏ 1989 ମସିହାର। ମହାପ୍ରଭୁଙ୍କର ଅହେତୁକ କୃପାରୁ ଭକ୍ତଙ୍କ ପାଇଁ ମୋତେ ଦାନା ପାଣିରେ ମୃତ୍ୟୁ ପର୍ଯ୍ୟନ୍ତ ଦାନା ପାଣିର ବ୍ୟବସ୍ଥା କଲେ। ଇଏ ପ୍ରଥମ ଅନୁଭୂତି। ଦ୍ୱିତୀୟ ଅନୁଭୂତି ହେଲା, ନୟାଗଡ଼ରେ ସରକାରୀ ଚାକିରି ଥିଲାବେଳେ, ଅଧିକାର ଥିଲାବେଳେ, ମୁଁ ବଡ଼ ପୁଅ ଦେବାଶିଷର, ଆୟୁଷ୍ମାନ ଦେବାଶିଷର ମୁଁ ବିବାହର କଥା ଚିନ୍ତା କରୁଥାଏ। ମହାପ୍ରଭୁଙ୍କୁ ଏତେ ଗୁଡ଼ିଏ ଲୋକ କେମିତି ଅଫିସର୍ସ ଆସିବେ, ସେମାନେ ଯିବେ, ଏଇ କଥା ପାଇଁ ମହାପ୍ରଭୁ ନୟାଗଡ଼ରେ ବିଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ହାତ ଟେକିକିରି ଯାଇକି ସମର୍ପିତ ଭାବରେ କହିଲି, ପ୍ରଭୁ ଏ ଦାୟିତ୍ୱ ଆପଣ ନିଅନ୍ତୁ। ପ୍ରଭୁଙ୍କ ଏ କାମ ଏତେ ସୁନ୍ଦର ଭାବରେ ହେଇପାରିଲା, ମୁଁ କିଛି ଜାଣିନି, କୌଣସି ଅଘଟଣ, ଡିସଲୋକେସନ୍ କିଛି ବି ହେଇନି। ଏବଂ ଏ ସବୁ କାମ ମହାପ୍ରଭୁ ତାଙ୍କ ତୁଲେଇ ନେଇଗଲେ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଦେବାକୁ ଚାହୁଁଛି, ପତିତାନାಂ ପତିତୋହମ୍ ତୁମେକ ପାପହାର କହ ପରମಂ ପୁରୁଷಂ ଦେହି ଶୁଦ୍ଧ ଭକ୍ତି ମେ ଦେହି। ଏତିକି କହି ଜୟ ଜଗନ୍ନାଥ ଟିଭି ମୁଁ 23 ମସିହାରେ ଦେଖେ, ମୋ ଧର୍ମପତ୍ନୀ ଦେଖନ୍ତି, ପିଲାମାନେ ମଧ୍ୟ ସେଥିରେ ତାଙ୍କୁ କହିଛି ଦେଖିବା ପାଇଁ। ତେଣୁ ମହାପ୍ରଭୁଙ୍କୁ ଦୁଃଖ ସମୟରେ କେବଳ ନୁହେଁ, ସୁଖ ସମୟରେ ଅଶ୍ରୁଳ ନିବେଦନ କରିକି ଅଶ୍ରୁଳ ଚକ୍ଷୁରେ ତାଙ୍କୁ ଜୀବନ ମୃତ୍ୟୁ ପର୍ଯ୍ୟନ୍ତ ଜନ୍ମ ଜନ୍ମାନ୍ତର ପାଇଁ ମନେ ରଖିଲେ ମହାପ୍ରଭୁ ନିଶ୍ଚିତ କୃପା କରିବେ। ଏବଂ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କର ନାମ ମହାମନ୍ତ୍ର ହେଉ, ମହାପ୍ରଭୁଙ୍କର ପବିତ୍ର ନାମକୁ ଯଦି ଆମେ ଜୀବନରେ ଧାରଣ କରିପାରିବା, ତାହେଲେ ଏ ଜୀବନ ଭଗବତ ଉନ୍ମୁଖ ହେବ, ମହାପ୍ରଭୁ ନିଶ୍ଚିତ କଲ୍ୟାଣ କରିବେ। ଏ ସମାଜକୁ ଏତିକି ବାର୍ତ୍ତା ଆମେ ଦେଇପାରିବା, ମହାପ୍ରଭୁଙ୍କୁ ଦୁଃଖ ଏବଂ ସୁଖ ସବୁବେଳେ ହିଁ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କର ନାମ ନେଲେ ଇଏ ମାନବ ଜୀବନ ସାର୍ଥକ ହେଇପାରେ। ପ୍ରଭୁଙ୍କ ବ୍ୟତୀତ ସେ chief emperor of the world, chief convert.
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଆସନ୍ତୁ ମା, ନା କହିବେ?
ହାରାମଣି ସାହୁ, ନୟାଗଡ଼ ପାହାଡ଼ଝୋଲା। ମୋର ଅନୁଭୂତି ରହିଲା, ଆମ ଜୀବନ କାଳ ଆମେ ଫୌଜି ଲୋକ ଥିଲୁ, ତେଣୁକରି ଆମେ ବହୁତ ଜାଗା ବୁଲିଥିଲୁ। ଲାଷ୍ଟରେ ଆମର ଶ୍ରୀନଗର ଥିଲା ପୋଷ୍ଟିଂ। ଶ୍ରୀନଗରରୁ ଆମେ ଆସିଥିଲୁ ପୁରୀ ପିଲାମାନଙ୍କୁ ଧରି। ପୁଅ 7 ବର୍ଷର ହେଇଥିଲା, ଝିଅ 3-4 ବର୍ଷର ହେଇଥିଲା। ଆସିଥିଲୁ, ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଆମେ ସମୁଦ୍ରକୁ ଗଲୁ। ସମୁଦ୍ରକୁ ଗଲା ପରେ ପୁଅ ମୋଠୁ ଛାଡ଼ିକି କେତେ ଦୂର ପଳେଇଲା, ପ୍ରାୟ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ପଳେଇଲା ପାଣିରେ ପାଣିରେ। ତା ବାପା ପଛକୁ ରହିଗଲେ, ଯେଉଁଠି ସ୍ନାନାଗାର ଅଛି ସେଠି ମୋ ପୁଅ ରହିଗଲା, ମୋ ଝିଅ ମଝିରେ ମୋ ପାଖରେ ରହିଗଲା। ଦେଖିଲା ବେଳକୁ କ୍ଷଣକ ଭିତରେ ପିଲା ବୁଡ଼ି ଯାଉଛି, କେହି ବି ନାହାନ୍ତି ପାଖରେ। ଇଏ ଗଲା ବେଳକୁ ପିଲା ଚାରିଥର ପାଣି ପିଇ ସାରିଲାଣି, ବୁଡ଼ି ବୁଡ଼ି ମଝିକି ପଳେଇଲାଣି। କିଏ ରଖିବ, କିଏ ରଖିବ, କେହି ନାହିଁ। ଲୋକମାନେ ଦେଖିଲେ ଯେ ପିଲାଟା ବୁଡ଼ି ଯାଉଛି, ବୁଡ଼ି ଯାଉଛି। ସବୁ ବହୁତ ଲୋକ ଦୌଡ଼ିଲେ। ଦୌଡ଼ିଲା ପରେ ଗୋଟେ ଲହଡ଼ା ଆସିଲା ପରେ ଜଣେ ନୋଳିଆ ପିଲାଟାକୁ ଧରି ପକେଇଲା। ଆମେ ବହୁତ ଦୂର ପରେ ଯାଇକି ପହଞ୍ଚିଲୁ। ଠାକୁରଙ୍କ ଦୟାରୁ ପିଲାଟା ବାକି ବଞ୍ଚିଗଲା।
ଯାହା ହଉ, ମହାପ୍ରଭୁ ଉଦ୍ଧାର କରିନେଲେ। କିନ୍ତୁ ଏତିକି ମନେ ରଖିବାକୁ ପଡ଼ିବ, ଆମେ ବାହାରକୁ ଯାଉଛେ ମାନେ ପିଲାମାନେ ଅଛନ୍ତି, ତାଙ୍କ ହାତ ଛାଡ଼ିବାନି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କର ଅଶେଷ କୃପା ଥାଉ ସମସ୍ତଙ୍କୁ, ଜଗନ୍ନାଥ ଆଡ଼ ଆଖରେ ଚାହିଁଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖୁଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ଜୟନ୍ତୀ ସାହୁ, ଜଟଣୀ। ଜଟଣୀ।
ଜଟଣୀ, କୋଉ ଜାଗା?
ରାଜା ବଜାର।
ରାଜା ବଜାର। ହଉ, କ'ଣ ଅନୁଭୂତି ରହିଛି?
ମୁଁ ଏ ବର୍ଷ କାର୍ତ୍ତିକ ମାସରେ ଆସିଥିଲି ମନ୍ଦିର, ଏଇଠି ରହିଥିଲି ପାଖରେ, କିନ୍ତୁ ମୋତେ ଆଉ ଛାଡ଼ନ୍ତିନି, ସେବାସୀମାନେ ଛାଡ଼ନ୍ତି, ମୋତେ ଛାଡ଼ନ୍ତିନି। ମୋର ସେଠୁ ପୋଲିସ ଭାଇ କହିଲେ, ମୋତେ ଟିକେ ଛାଡ଼ନ୍ତୁ। ନା, ନାଇଁ ନାଇଁ, ସେମାନେ ସେବାସୀମାନେ ଯାଇପାରିବେ, ଆପଣ ଯାଇପାରିବେନି। ସେଠୁ ଠାକୁରଙ୍କ ମୁଣ୍ଡ ହେଲି, ପ୍ରଭୁ ଠାକୁର।
କ'ଣ ମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ?
ଏଇ ଯେ ସକାଳ ଆଳତି ସେ ମନା କଲେ। ସେଠୁ କ'ଣ କଲେ, ଜଣେ ମା କହିଲେ, ମା ତମକୁ ଛାଡ଼ିବେନି, ତମେ ଗୋଟେ କାମ ବୁଲିକି ଯାଅ, ବାରିଗେଟରେ ସେପଟେ ଯାଇକି ଦର୍ଶନ କରିବ। ମୁଁ ଠାକୁର କହିଲି, ହଁ ପ୍ରଭୁ ଠାକୁରଙ୍କ ଇଚ୍ଛା। ପୁଣି ବୁଲିକି ଗଲି, ଆଗରେ ଯାଇକି ବସି ଦର୍ଶନ କରି ପ୍ରଭୁ ଠାକୁରଙ୍କୁ ମୁଣ୍ଡ କଲି, ପ୍ରଭୁ ସେତେବେଳେ ଦର୍ଶନ କରି ପାଇକି ଆସିଲି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ସାର୍, ନା କହିବେ?
ପ୍ରକାଶ ଚନ୍ଦ୍ର ସାହୁ, ଭୁବନେଶ୍ୱର। ଅନୁଭୂତି ଉପରେ ମୁଁ ଫୋର୍ସରେ ଥିଲା, ଆମେ କମାଣ୍ଡାଣ୍ଟ CRPF ଥିଲି। ଭକ୍ତ ଭଗବାନ ଯେତେବେଳୁ ଭଗବାନଙ୍କୁ ଡାକିଛି, ମୋ ଫ୍ୟାମିଲି ସହିତ ଆସିକରି ମୁଁ ଏଠି ସାକ୍ଷାତ କରିପାରିଛି। ମୋର ଯାହା ଆଶା ପୂରଣ କରିବାକୁ କହୁଥାଏ, ସେ ସବୁ ଆଶା ମୋର ପୂରଣ କରିଛନ୍ତି। ମୁଁ ବାରମ୍ବାର ଆସୁଛି ତାଙ୍କ ପାଖକୁ। ଜଗନ୍ନାଥଙ୍କର ଏତେ କୃପା ପ୍ରତି ଯେ ବର୍ତ୍ତମାନ ମୋର ପୁଅ ବୋହୂ ସବୁ ଫରେନ୍ ପଳେଇଲେ, ୟୁଏସ୍ଏରେ ରହିଲେ। ତଥାପି ବର୍ତ୍ତମାନ ଆମେ ପୁରା ଦର୍ଶନ କରିକି ଆସିଲୁ। ଏବେ ଯାଇଥିଲୁ, ଭଗବାନଙ୍କର ବହୁତ ବହୁତ କୃପା। ଶେଷରେ ଏବେ ଆଉଥରେ ଦେଖି ଦର୍ଶନ କରିକି ଯିବା ପାଇଁ ଆସିଲୁ।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ଗୋଟେ ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି ଅଛି, ମୁଁ ଗୁଳି ଭିତରେ ଚାଲୁଥାଏ, ଗୁଳି ଉପରେ ଯାଉଥାଏ, ଲୋକମାନଙ୍କର ଦୁଇ ଚାରି ଜଣ ପାଖେ ହେଲା, କିନ୍ତୁ ଭଗବାନଙ୍କୁ ମୁଁ ଡାକିଥିଲି, ମୋତେ ଜଙ୍ଗଲରେ ଛାଡ଼ି ଦେଇଥିଲେ। ମୁଁ ଏଗୁଡ଼ା ଫୋର୍ସ ଥିଲା, ଗୋଟେ ମୋର କେସ୍ ଥିଲା, କିନ୍ତୁ ମୁଁ ଉଦ୍ଧାର ହେଇକରି ଭଗବାନଙ୍କୁ ଡାକି ଡାକିକିରି ଆସିଲି। ପିଠିରେ 40 କିଲୋ ଓଜନ ରାଇଫଲ ସବୁ ଧରିକିରି ପହଞ୍ଚି ପାରିଲି।
ଜୋତା ବି ଯେତିକି ଓଜନ ହେଇଥିବ ତା ତ କହିବା ସରେ ନା ନାଇଁ?
ହଁ।
ଆଚ୍ଛା, ହଉ, ଯାହା ହଉ, ମହାପ୍ରଭୁ ଏଭଳି ଉଦ୍ଧାର କରିଛନ୍ତି। କ'ଣ ବାର୍ତ୍ତା ଦେବେ ସମସ୍ତେ?
ଜଗନ୍ନାଥ ମହାପ୍ରଭୁ ହେଉଛି ସବୁଠୁ ବଡ଼ ମହାପ୍ରଭୁ, ଯାହା ଡାକିଲେ ଶୁଣିବେ ସେ। ସେପରି ମୋର ଅନୁମତି, ମୁଁ ଯେତେବେଳେ ଡାକିଛି ମୋ କଥା ସେ ଶୁଣିଛନ୍ତି। ହଁ, ଜୟ ଜଗନ୍ନାଥ ଟିଭି ଦେଖିବି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ସାର୍, କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ଆସିଛି। ମୋ ନାଁ ହେଉଛି ରଞ୍ଜନ କୁମାର ମହାନ୍ତି। ଅନୁମତି, ଜଗନ୍ନାଥ ପ୍ରଭୁ ଜୀବନ୍ତ ଠାକୁର, ମୋ ପାଇଁ ଜୀବନ୍ତ ଠାକୁର, ଆମ ଓଡ଼ିଆ ଜାତି ପାଇଁ।
ଆପଣଙ୍କ ପାଇଁ କ'ଣ ଜୀବନ୍ତ ଠାକୁର, ଉଦାହରଣ?
ଉଦାହରଣ ହେଉଛି, ମୁଁ ଯେତେବେଳେ ଯାହା ଇଚ୍ଛା କରିଛି, ଭଗବାନ ମୋତେ ବହୁତ ଖୁବ୍ କମ୍ ସମୟ ଭିତରେ ମୋତେ ଦେଇଦେଇଛନ୍ତି। ଉଦାହରଣ ହେଉଛି, ମୁଁ ଯାହା ଯେତେବେଳେ ଚାହିଁଛି, ଗାଡ଼ି କିଣିବି, ବାସ୍ 2 ଦିନ ଭିତରେ ଯାହା ଯେତେବେଳେ ଚାହିଁଛି, ଭଗବାନ କହିଛି ଭଗବାନ ଏହା କରିବି, ଭଗବାନ ସାଙ୍ଗେ ସାଙ୍ଗେ କୌଣସି ଜିନିଷ ମୋର ରଖିନାହାନ୍ତି ଜୀବନରେ। ମୁଁ ଜାଣିଛି ଯେ ପାଞ୍ଚ ପରର ମନ୍ଦ ତାମନ୍ଦ ପାଞ୍ଚ ଦି ଗୋବିନ୍ଦ। ଜୀବନରେ ଯିଏ ଅନ୍ୟର ମନ୍ଦ ଚିନ୍ତା କରେ, ଭଗବାନ ତା ମୁଁ ପାଇଛି ବହୁତ। ସେମିତି ଦେଖିଲା ବେଳକୁ ମୋ ଜୀବନରେ କିଛି ବି ନଥିଲା, କିନ୍ତୁ ସବୁ କିଛି ଭଗବାନଙ୍କ ଦୟାରୁ ପାଇଛି।
ବଢ଼ିଆ ସୁନ୍ଦର କଥାଟିଏ। ଦର୍ଶକ ବନ୍ଧୁ, ଇଏ ପଏଣ୍ଟ ନୋଟ୍ କିଆଯାଏ। ମୋ ଜୀବନରେ କିଛି ନଥିଲା, ଯାହା ପାଇଛି ପ୍ରଭୁଙ୍କ ଦୟାରେ ପାଇଛି, ଆଉ ଯାହା ମୋର କିଛି ଆବଶ୍ୟକ ନାହିଁ, ମହାପ୍ରଭୁ ଏତେ ଦେଇଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବେ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ପ୍ରତ୍ୟେକ ଲୋକଙ୍କର ଇଚ୍ଛା ଅଭିଳାଷ ବହୁତ ଖୁବ୍, ଯେତିକି ଭକ୍ତି କରିବେ ସେତିକି ଭଗବାନଙ୍କ ପାଖକୁ। ଆପଣ ଗୋଟେ ପାଦ ଗଲେ ଭଗବାନ 10 ପାଦ ତମ ଆଡ଼ିକି ଆସିବେ ଭାରି। ତେଣୁକରି ଯେତେ ମନ ଖୋଲିକି ଭଗବାନଙ୍କୁ ଡାକିବ, ଭଗବାନ ତମର ସେତିକି ଉନ୍ନତି କରିବେ। ଆଉ ମନରେ କାହାର କପଟ, ହିଂସା, ବାଦ, ଅହଙ୍କାର ରଖନି। ଜୟ ହଁ, ଦେଖ, ବହୁତ ସମୟ ଦେଖେ ମୁଁ। ହଁ, ବହୁତ ସମୟ ଜଗନ୍ନାଥଙ୍କର ଯାହା ବି ଇଚ୍ଛା, ମୁଁ ପ୍ରତିବର୍ଷ ରଥଯାତ୍ରାକୁ ଆସେ, ଡୋରି ଯେମିତି ହେଲେ ଟାଣିବି, ଯେତେ ଜାମ୍ ହେଲେ ବି ଟାଣିବି, ରାତି ସାରା ରହିବି, ଜଗାକୁ ଦେଖିକି ଯିବି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମା, ଟିକେ ଆଗକୁ ଆସିଲ, ନା କହିବ?
ପୁଷ୍ପଲତା ସାହୁ।
କୋଉଠୁ ଆସିଛନ୍ତି?
ଏଇ ଦତ୍ତଟା ପୁରୀ, ଦତ୍ତତଟା ପୁରୀ, ଦତ୍ତତଟା ପୁରୀ। ଜୟ ଜଗନ୍ନାଥ। ହଁ, ଅନୁଭୂତି ମୋର ବହୁତ ଅଛି। ଆଉ ମୋର ଘର କରିବାକୁ ଯାଉଥିଲି, ଗୋଟେ ମୋର ପଡ଼ିଶା ଘର ଲାଗିକିରି ମାନେ ସିଏ ଏଟେ ଅରଡ଼ କରିଦେଲା।
ଏଗୁଡ଼ାକ ଆପଣଙ୍କ ଘର କଥା, ପଡ଼ୋଶୀ କଥା, ଏଗୁଡ଼ାକ ଆପଣ ଜଗନ୍ନାଥଙ୍କୁ କ'ଣ ଅନୁଭୂତି କରିଛନ୍ତି କୁହନ୍ତୁ।
ମୁଁ ଜଗନ୍ନାଥଙ୍କ ପାଖକୁ ସବୁଦିନ ଆସିଲି, ପ୍ରତିଦିନ ଆସିଲି, ଆସିକିରି ତାଙ୍କୁ ଦୁଃଖଟା ଜଣାଇଲି। ଦୁଃଖ ଜଣଉ ଜଣଉ ଥରେ ମାନେ ଏମିତି କହିଲି, ତାପରେ ଗୋଟେ ଦିନକ ଭିତରେ ମୋତେ ଏମିତି ଇଏ କଲେ। 8 ଦିନ ଆସିଲା ପରେ ମୋର ସାଙ୍ଗେ ସାଙ୍ଗେ ସେଇଠୁ ଘର ଛାତ ପଇଲା। ତାପରେ ଏଇଠୁ ମୋ ପୁଅର କ'ଣ ହେଇଛି, ଥରେ ବାତ ମାଇଲା ମୋ ବଡ଼ ପୁଅକୁ, ବାତ ମାଇଲା ଖୁଣୁ କଟକ ହେଇଠୁ ନେଇକିରି, ହଁ, ସେଇଠୁ କଟକ ନେଇକିରି ଗଲି, ଜଗନ୍ନାଥଙ୍କୁ ଡାକିକିରି ସେଇଠୁ ସାଙ୍ଗେ ସାଙ୍ଗେ ହେଇଠୁ ଭଲ ହେଲା। ଜୟ ଜଗନ୍ନାଥ। ବହୁତ ମୁଁ ଭଲ ପାଏ, ସବୁଦିନ ଆସିକିରି ଇଏ ଜଗନ୍ନାଥଙ୍କୁ ଦର୍ଶନ କରେ। ଜଗନ୍ନାଥ ବହୁତ ମୋର ସବୁ କିଛିଟା ଦେଇଛନ୍ତି।
ସବୁ କିଛି ମହାପ୍ରଭୁ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କୋଉଥିରେ? କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ କୋଉଥିରେ? ହଁ, ତାପରେ ଆପଣମାନେ କୁଆଡ଼େ ଯିବେନି। ସୁନ୍ଦର ଭାଗବତ କଥା ଅମୃତ ରସାମୃତ ଭାଗବତ କଥା ପ୍ରବାହ ଶ୍ରବଣ କରିବେ ଆପଣମାନେ, ହଜିଯିବେ, ମଜିଯିବେ, ମନକୁ ତଲ୍ଲୀନ କରିନେବେ। ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ହାତ ଯୋଡ଼ିକି।